ଆଶୀର୍ବାଦରୁ ବଞ୍ଚିତ ହଉନୁ। ହାଲେଲୁୟା। ଏଥିପାଇଁ ଆଶୀର୍ବାଦରୁ ଆମେ ବଞ୍ଚିତ ହଉନୁ। ଏଥିପାଇଁ ଆମେ ପ୍ରଭୁଙ୍କଠାରୁ ଯେତେବେଳେ ଆମେ ଯାଉ, ଆମେ କଣ କରିବା ଦରକାର? ସବୁ ମନ୍ଦ ବିଷୟ, ମନ୍ଦ ଆଉ ଭାବନାକୁ, ପାପକୁ ଆମେ କଣ କରିବା ଦରକାର? ସେଟା ଛାଡ଼ିକି ଯିବାର ଅଛି। ହାଲେଲୁୟା। ତାହେଲେ ପ୍ରଭୁ ଆମମାନଙ୍କର ଏ ନୂତନ ବର୍ଷରେ ଆମମାନଙ୍କୁ କଣ କରିବେ? ମଙ୍ଗଳ କରିବେ, ଦୟା କରିବେ, କ୍ଷମା ମଧ୍ୟ କରିବେ। ଅନେକ ଥର ଆମେ କଣ କରୁଛୁ? ପାପକୁ ଘୋଡ଼େଇକି ରଖୁ, ପାପକୁ ନିଜକୁ ଲୁଚେଇକି ରଖୁ, ଆମେ ତ୍ୟାଗ କରିନଥାଉ, ମିଛ କଥା କହୁ। ଆମେ ମୁଁ ଠିକରେ ଅଛି, ମୁଁ ଭଲରେ ଅଛି ବୋଲି ଭାବୁଥାଉ। କିନ୍ତୁ ଯାହାଫଳରେ କି ଆମେ ନୂତନ ବର୍ଷରେ ଯେଉଁ ଆଶା ଥାଏ, ନୂଆ ସଫଳତା ପାଇବି, ନୂଆ ଆଶୀର୍ବାଦ ପାଇବି, ସୁସ୍ଥତା ପାଇବି, ଆରୋଗ୍ୟ ପାଇବି, ନୂଆ ମାର୍ଗ, ନୂଆ ଶିକ୍ଷା, ନୂଆ ଯେମିତି ମା ମାନେ ଏତେ ସୁନ୍ଦର ସୌଭାଗ୍ୟ ପାଇବି, ଏମିତି ଗୋଟେ ଆଶା ଥାଏ, କିନ୍ତୁ ଆମେ ପାଇନଥାଉ। କ'ଣ ପାଇଁ ନା ପାପ ଆମମାନଙ୍କ ଜୀବନରେ ଅଛି। ସେ ପାପ ବିଷୟ ଆମେ ଆଉ ଶିଖିବା। ଏଥିପାଇଁ ଯାହାଫଳରେ କି ଆମେ ପାପ ଲୁଚେଇବା ଦ୍ୱାରା, ପାପକୁ ଘୋଡ଼େଇ ରଖିବା ଦ୍ୱାରା, ମିଛ କଥା କହିବା ଦ୍ୱାରା ଆମେ ସେଇଟାକୁ, ଯାହାଫଳରେ କି ଏଇ ନୂତନ ବର୍ଷରେ ଯେଉଁ ଆଶା, ପ୍ରଭୁ ଆମମାନଙ୍କୁ ମଙ୍ଗଳ ଦେବା ପାଇଁ ଇଚ୍ଛା କରନ୍ତି, ଦୟା କରିବା ପାଇଁ, ନୂଆ ଜୀବନ ଆଉ ଦେବା ପାଇଁ ଚାହାନ୍ତି, ସେଇଟା ଆମେ ପାଇପାରୁନୁ। ଏଥିପାଇଁ ଆମେ ଗୀତ ତାର ଦେଖିପାରିବା, ଆରମ୍ଭ କରିବା। ଗୀତ ତାର 28 ପର୍ବ, ଧ୍ୟାନ ଦେଇକି ଶୁଣନ୍ତୁ। ଗୀତ ତାର 28 ପର୍ବ 13, ଜଲ୍ଦି ଜଲ୍ଦି ପଢ଼ିବା।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ, ସେ ଦୟା ପାଇବ।
ଆମେନ୍। Hallelujah, hallelujah. ଯେଉଁମାନେ ବାକ୍ୟକୁ ଦେଖୁଛନ୍ତି, ନିଜ ପଢ଼ନ୍ତୁ। ଯେ ଆପଣାକୁ ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେ ଲୋକ ତା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ। ହାଲେଲୁୟା। ଆମେ ଅନେକ ଥର ଆମକୁ ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି, ଯଦି ଆମେ ପାପକୁ ଘୋଡ଼େଇ ରଖିବା, ପାପକୁ ଲୁଚେଇ କରିବା, ଆମ ପାପ ମିଛ କଥା କହିବା, ତାହେଲେ ପ୍ରଭୁ ଆମମାନଙ୍କୁ କଣ କରିବେ ନା ମଙ୍ଗଳ ପାଏ ନାହିଁ, ଆମେ ମଙ୍ଗଳ ପାଇବା ନାହିଁ। ଅନେକ ଥର ଆମେ କଣ କରୁଛୁ? ପାପକୁ ଲୁଚେଇକି ରଖିଥାଉ। କିଏ ନ ଦେଖିଲେ ଆମେ ଭଲରେ ଅଛୁ, ପାପ କରିନାହୁଁ, ମିଛ କଥା କହିନାହୁଁ ବୋଲି ଆମେ ଏମିତି ରହିଥାଉ। କେତେ ପାଇଁ ଯାହାଫଳରେ କି ଆମେ ଆଶୀର୍ବାଦ ପାଇବା ନାହିଁ, ମଙ୍ଗଳ ପାଇବା ନାହିଁ ଏ ନୂତନ ବର୍ଷରେ। ତ ଏଥିପାଇଁ ଯେ ଆପଣାକୁ ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ। ଆଚ୍ଛାଦନ ମାନେ ଜାଣିପାରୁଛନ୍ତି ନା ନାହିଁ? ଆଚ୍ଛାଦନ ମାନେ ନିଜ ପାପକୁ ଘୋଡ଼େଇ ରଖିବା, ନିଜ ପାପକୁ ଲୁଚେଇକି ରଖିବା, ନିଜ ପାପକୁ ମିଛ କଥା କହି ରଖିବା, ଯାହାଫଳରେ ତୁମେ ମଙ୍ଗଳ ପାଇବ ନାହିଁ। ଆଉ ତା ତଳେ ଯେଉଁ ଲୋକ ତା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ। ହାଲେଲୁୟା। ବୁଝିପାରୁଛନ୍ତି ତ? ଯେଉଁମାନେ ଆଚ୍ଛାଦନ କରନ୍ତି, ପାପ ଘୋଡ଼େଇ ରଖନ୍ତି, ମିଛ କଥା କହିକି ଲୁଚେଇକି ରଖୁଥାନ୍ତି, ଆଉ ସ୍ୱୀକାର ପ୍ରଭୁଙ୍କ ସ୍ୱୀକାର କରିବେ ନାହିଁ, ସବୁ ବିଷୟ ଜଣେଇବେ ନାହିଁ, ସେମାନେ ମଙ୍ଗଳ ପାଇବେ ନାହିଁ ଏବଂ ଆଶୀର୍ବାଦ ପାଇବେ ନାହିଁ। କିନ୍ତୁ ଜଣେ ଲୋକ ତା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ, ମଙ୍ଗଳ ପାଇବ, ଅନୁଗ୍ରହ ପାଇବ, ନୂଆ ଉତ୍ତମ, ନୂଆ ମାର୍ଗ, ନୂଆ ଶିକ୍ଷା, ନୂଆ ଜୀବନ ତା ପାଇଁ ଗୋଟେ ସଫଳତା ହେଇପାରିବ। ହାଲେଲୁୟା। ତ ଆମମାନଙ୍କ ଜୀବନରେ ମଧ୍ୟ ଅନେକ ସେମିତି ଆମେ ପାପ ସ୍ୱୀକାର କରିନଥାଉ, ନିଜ ପାପକୁ ଜଣେଇ ନଥାଉ ପ୍ରଭୁଙ୍କ ଠାରେ। ହାଲେଲୁୟା। ପ୍ରଭୁଙ୍କ ଦେଖୁଛନ୍ତି, ଆମ ଅନ୍ତର ଦେଖନ୍ତି, ଅନ୍ତର୍ଯାମୀ ପରମେଶ୍ୱର ଆମ ହୃଦୟକୁ ଦେଖନ୍ତି, ଆମ ମନକୁ ଦେଖନ୍ତି। ଏଥିପାଇଁ ଦାଉଦ ଦେଖନ୍ତୁ, ତାଙ୍କ ଜୀବନରେ ନିଜ ପାପକୁ ସେ କଣ କଲେ? ଦେଖିବା ପାଇଁ ମଧ୍ୟ ପାପ କରୁଥିଲେ, ଦେଖିବା ଦ୍ୱାରା ପାପ କରୁଥିଲେ। କେମିତି ପାପ କରୁଥିଲେ? ଯେତେବେଳେ ସ୍ତ୍ରୀ ଲୋକ ସେ ଗାଧଉଛି, ସେତେବେଳେ ସେ ଛାତ ଉପରେ ଥାଇ ସେ ଦେଖିବା ମଧ୍ୟ ପାପ କରୁଛି। ହାଲେଲୁୟା। ମୁଁ ବହୁତ ଆଜି ରଖିଥିଲି। ଆମେ ଦେଖିବା, ଆମେ ଶୁଣିବା, ଆମେ ଭାବିବା, ଆମେ କହିବା, ଆମେ ହାତ, ଆମେ ଗୋଡ଼, ଆମ ହୃଦୟ, 12ଟା 15ଟା ପାପ ଆଜି କହିବା ପାଇଁ ଚାହିଁଥିଲି, ସମୟ ପାଇବେ ଦେଖି ଚାଲିଲି। ହାଲେଲୁୟା। ଦାଉଦ ମଧ୍ୟ ସେ ଛାତ ଉପରେ ଥାଇକି ସେ ପାପ ଦେଖୁଛି, କିନ୍ତୁ ତା ପାପ ଅନୁତାପ କରି ପ୍ରଭୁଙ୍କ ଠାରେ ଲୁଚାଉନି, ସେ ମଙ୍ଗଳ ପାଉଛି। ଆପଣମାନେ ଦେଖିପାରିବେ ତାର ଗୀତ ତାର 32 ପର୍ବ 5। ଗୀତ ଜଲ୍ଦି ଜଲ୍ଦି ପଢିବା। ଗୀତ ତାର 32 ପର୍ବ 5।
ମୁଁ ମୋହଙ୍କ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି, ତହିଁରେ ତୁମେ ମୋହର ପାପ ନିମିତ୍ତ ଅଧର୍ମ କ୍ଷମା କଲ।
ଆମେନ୍। Hallelujah, hallelujah. ଆଉ ଦେଖନ୍ତୁ, ଆଉ ଦାଉଦ ଲୁଚେଇଲେ ନାହିଁ, ତାର ପାପକୁ ସ୍ୱୀକାର କଲେ, ତାର ମୋର ପାପ ଗତି ଟିକେ ମତେ କ୍ଷମା କଲେ ଲେଖା ହେଇଛି ଲାଷ୍ଟରେ। ଆମେ ଯେତେବେଳେ ପ୍ରଭୁ ନିକଟରେ ମୁଁ ଆପଣ ପାପ ସ୍ୱୀକାର କଲି, ଆପଣ ଅଧର୍ମ ଲୁଚାଇଲେ ନାହିଁ, ମୁଁ କହିଲି। ହାଲେଲୁୟା। ଆମେ କହିବା କି ପ୍ରଭୁଙ୍କ ଠାରେ, ପ୍ରଭୁ, ମୁଁ ପାପ, ଅଧର୍ମ, ଦୋଷକୁ ଦେଖିବା ପାପ, ଚିନ୍ତା କରିବା ପାପ, ଅନେକ ଲୋଭ କରିବା ପାପ, ମିଥ୍ୟା କହିବା ପାପ ତୁମ ଠାରେ ଜଣାଉଛି ବୋଲି କହିବା କି?
ଏଥିପାଇଁ ଯାହାଫଳରେ ଆମେ ପାଇପାରୁନୁ। କିନ୍ତୁ ଦାଉଦ ନିଜେ କହୁଛନ୍ତି, ମୁଁ ତୁମ ନିକଟରେ ଆପଣ ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲାନି। ମୁଁ କହିଲି, ମୁଁ ସଦାପ୍ରଭୁ ନିକଟରେ ଆପଣ ଅପରାଧ ସ୍ୱୀକାର କଲି, ତହିଁରେ ମୋର ପାତକଟିକୁ ମୋର କଣ କରିବେ? କ୍ଷମା କରିବେ। ହାଲେଲୁୟା। ଆପଣ ଯଦି ପ୍ରଭୁଙ୍କ ନିକଟରେ ଦୋଷ, ଦୁର୍ବଳତାକୁ, ପାପ ତ୍ରୁଟିକୁ ଆପଣ ଯଦି ପ୍ରଭୁଙ୍କ ସମ୍ମୁଖରେ ଲୁଚେଇବେ ନାହିଁ, କହିବେ, ପ୍ରଭୁ କ୍ଷମା କରିବେ। ହାଲେଲୁୟା। ସେ କ୍ଷମା ଦେବେ, ଦୟା କରିବେ। ଏବେ ପ୍ରାର୍ଥନା କଲେ ମୁଁ କହିବି ଭାବିକି ଆସିଥିଲା କାଲି ଆଜ୍ଞା। ଦେଖନ୍ତୁ, ଅସମ୍ଭବ ବିଷୟ ସମ୍ଭବ କରିବେ। ଲମ୍ବ ଭାଇଙ୍କର ଏଟା ଆଗୁଆ କହିଦେଉଛି, ସେ ବାକ୍ୟରେ ପହଞ୍ଚିନି, ମୁଁ କହିଦେଉଛି। ଯୋଉଟା ଆଶା ବାହାରେ ପ୍ରଭୁ ଆମମାନଙ୍କୁ ଦେବେ। 34 ପର୍ବ ପଢିବା ଦରକାର ନାହିଁ। ଗୀତ ତାର 34:8ରେ ସେ ମଙ୍ଗଳମୟ ଆଚ୍ଛାଦନ କରି ଦେଖ, ତାଙ୍କ ପ୍ରଥମେ ସ୍ଥାନ ଦିଅ। ହାଲେଲୁୟା। ସେ ଦେବେ, ପ୍ରଭୁ କ୍ଷମା କରିବେ, ସବୁ ବିଷୟ କରିବେ। କିନ୍ତୁ ଆମେ ପାପ, ଦୋଷ, ଦୁର୍ବଳତା, ମନ୍ଦତା ଲୁଚେଇ ନ କରି ପ୍ରଭୁଙ୍କ ଠାରେ ଯଦି ଜଣେଇବା, ଆମେ ଯଦି କ୍ଷମା କରିବେ। ଏଥିପାଇଁ ଆଉ ଗୋଟେ ମଧ୍ୟ ଅଛି। ଏଥିପାଇଁ ଦାଉଦ ନିଜ ପାପକୁ ପ୍ରଭୁଙ୍କ ଠାରେ କଣ କଲେ? ସ୍ମରଣ କଲେ। ଦାଉଦଙ୍କ ତିନିଟା ବିଷୟ ମୁଁ କହିବି। କଣ ଦେଖନ୍ତୁ, ଯେତେବେଳେ ଟଙ୍କା ଚୋର ଆପଣମାନେ ଜାଣିଥିବେ, ନିଜ ପାପକୁ ସ୍ୱୀକାର କଲେ। କିନ୍ତୁ ଆଉ ଜଣେ ବ୍ୟକ୍ତି କହୁଛି, ପ୍ରଭୁ, ତମେ ଯଦି ସତ୍ୟ ପରମେଶ୍ୱର, ଆମକୁ ରକ୍ଷା କରେ, ଅନ୍ୟ ଜଣଙ୍କୁ ମଧ୍ୟ ରକ୍ଷା କରେ। କିନ୍ତୁ ଆଉ ଜଣେ ବ୍ୟକ୍ତି କହୁଛି, ପ୍ରଭୁ, ମୋ ପାପ ପାଇଁ, ଆମମାନଙ୍କର ପାପ ପାଇଁ ତମେ କଷ୍ଟ ଭୋଗୁଅଛ, ଟଙ୍କା ହେଇଅଛ, ଆଉ ଯେତେବେଳେ ତମେ ସ୍ୱର୍ଗ ଯିବ, ମତେ ଟିକେ ସ୍ମରଣ କରିବ। ହାଲେଲୁୟା। ନିଜେ ପାପକୁ ସ୍ୱୀକାର କଲେ, ସାଙ୍ଗେ ସାଙ୍ଗେ ତମେ ଯେତେବେଳେ ମୋ ତମ ରାଜ୍ୟକୁ ଯିବ, ମତେ ସ୍ମରଣ କରିବ। ସାଙ୍ଗେ ସାଙ୍ଗେ କଲେ ତୁମେ ମୋ ସାଙ୍ଗରେ ପାରଦୈଶ ଉପସ୍ଥିତ ହେବ। ହାଲେଲୁୟା। ଦେଖନ୍ତୁ, ନିଜେ ପାପ ସ୍ୱୀକାର କରିବା ସକାଶେ କେତେ ସେ ତାଙ୍କ ସାଙ୍ଗରେ ଯୋଉ ଜାଗାରେ ଯିବା କଥା ନୁହେଁ, ସେ ଜାଗାରେ ତାଙ୍କୁ ଦେଖା କରିବା ପାଇଁ କହୁଛନ୍ତି। ହାଲେଲୁୟା। ଏଥିପାଇଁ ଆମେମାନେ କଣ କରୁଛୁ? ପୁରୁଣା ସ୍ୱଭାବ, ପୁରୁଣା ରାଗ, ପୁରୁଣା ମନ, ପୁରୁଣା ପାପ ସବୁ ଯଦି ଆମେ ପ୍ରଭୁଙ୍କ ନିକଟରେ ଜଣାଇବା। ଦେଖନ୍ତୁ, ଆଉ ଜଣେ ବ୍ୟକ୍ତି ଯେତେବେଳେ ଜକ୍ଖୀୟଙ୍କ ଜୀବନରେ ଦେଖନ୍ତୁ, ଯେତେବେଳେ ଜକ୍ଖୀୟ ହୃଦୟ ସେ ପ୍ରଭୁଙ୍କୁ ଖୋଜୁଛି, ସେ ଖୋଜିଲା ପରେ ସିଧା ଯୀଶୁଙ୍କ ନିକଟକୁ, ଏ ଯୋଉ ଜକ୍ଖୀୟଙ୍କ ନିକଟକୁ ଆସୁଛି। ଜକ୍ଖୀୟ, ଶୀଘ୍ର ଓହ୍ଲେଇ ଆସ, ତୁମର ଅବଶ୍ୟ ଘରକୁ ଯିବାକୁ ପଡ଼ିବ କହୁଛି। ସେତେବେଳେ ଅନେକ ଲୋକ ତ କହିଲେ, ହଁ, ପାପି କରି ଯୀଶୁ ଯାଉଛି। ହାଲେଲୁୟା। ଯେତେବେଳେ ସେ ଯୀଶୁ ଜକ୍ଖୀୟଙ୍କ ନିକଟକୁ ଯାଉଛି, ତାଙ୍କ ଘରକୁ ଯାଉଛନ୍ତି, ଜକ୍ଖୀୟ ଗୋଟେ ଜାଗାରେ ଠିଆ ହେଇ କହୁଛି, ପ୍ରଭୁ, ମୁଁ ଯଦି କାହା କାହାଠାରେ ମିଛ ସତ କରି ଜାଣିଅଛି, ତାହେଲେ ମୁଁ ଚାରି ଗୁଣରେ ଫେରେଇ ଦେବି। ହାଲେଲୁୟା। ସେ କାହାର ସନ୍ତାନ ହେଇ ଯାଉଛି? କାହାର ସନ୍ତାନ ହଉଛି? ଅବ୍ରାହମଙ୍କ ସନ୍ତାନ ହଉଛି। ଜଣେ ପାଇଁ ପରିତ୍ରାଣ ପାଉଛି, ନିଜ ପାପ ସ୍ୱୀକାର କରିବା ସକାଶୁ ସେ କେତେ ମହାନ ହେଇଯାଉଛି। ପ୍ରଭୁଙ୍କର ଆମର ସନ୍ତାନ ହେବା କି? ପ୍ରଭୁଙ୍କ ଲୋକ ହେବା କି? ତାହେଲେ ଆମେ ସବୁ ପାପକୁ ଛାଡ଼ିବା, ମନ୍ଦକୁ ଛାଡ଼ିବା। ଯେତେବେଳେ ଦେଖ, ପାପ ଅନୁତାପ କରୁଛନ୍ତି ଦାଉଦ, ମୋର ପାପ ଲୁଚେଇଲେ ନାହିଁ ପ୍ରଭୁଙ୍କ ଠାରେ, ମୁଁ ତାଙ୍କ ନିକଟରେ ମୁଁ ସମସ୍ତ ଅପରାଧ ଜଣାଇଲି, ମୋତେ କ୍ଷମା କଲେ। ଆଉ ଗୋଟେ ଜାଗାରେ 119 ପର୍ବ, ଏଟା ପଢିବା ସମସ୍ତେ। 119 ପର୍ବ 11 ପଦ ଦେଖନ୍ତୁ, ମୁଁ ଯେପରି ମୁଁ ପାପ ନ କରେ, ଆପଣ ମୋ ହୃଦୟରେ ତୁମ ବାକ୍ୟ ସଞ୍ଚୟ କରି ରଖିଅଛି। ହାଲେଲୁୟା। ଯଦି ପଢନ୍ତୁ, ସେଇଟା ବହୁତ ଭଲ ବିଷୟ ସେଇଟା।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି।
ଆମେନ୍। Hallelujah, hallelujah. ବହୁତ ସୁନ୍ଦର ପଦ, ଆମେ ସମସ୍ତେ ଜାଣୁଛୁ। ଏଥିପାଇଁ ଦାଉଦ କହୁଛନ୍ତି, ମୁଁ ଯେପରି ଆଉ ଅନ୍ୟ ଜଣକୁ ମୁଁ ପାପ ଦୃଷ୍ଟି ନ ଦେଖେ, ପାପ କର୍ମ ନ କରେ, ଭୁଲ ରାସ୍ତାରେ ନ ଯାଏ, ମିଛ କଥା କହିବିନି, ଯେମିତିକି ଆଉ ପାପ ମାର୍ଗରେ ମୁଁ ନ ଯାଏ, ଏଥିପାଇଁ କଣ କହୁଛି? ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ତୁମର ବାକ୍ୟ ମୋ ହୃଦୟରେ ସଞ୍ଚୟ କରି ରଖିଅଛି। ହାଲେଲୁୟା। ଆପଣଙ୍କ ଜୀବନରେ ଯଦି ବାକ୍ୟ ଅଛି, ଆପଣଙ୍କ ଜୀବନରେ ଯଦି ପ୍ରଭୁ ଅଛନ୍ତି, ଆପଣଙ୍କ ଜୀବନରେ ଯଦି ପ୍ରାର୍ଥନା ଅଛି, ପାପ କରିବା ପାଇଁ ଦେବ ନାହିଁ। ହାଲେଲୁୟା। ପାପ କରିବା ପାଇଁ ଦବ ନାହିଁ, ମନ୍ଦ ବିଷୟ, ଘୃଣାର ବିଷୟ ଦବ ନାହିଁ। କାହିଁକି? ଏଥିପାଇଁ ଦାଉଦ ନିଜେ କହୁଛନ୍ତି, ମୋର ପାପକୁ ସ୍ୱୀକାର କଲି, ମୋର ଅଧର୍ମକୁ ଜଣାଇଲି, ମତେ କ୍ଷମା କଲ। ପୁନର୍ବାର ତାଙ୍କର ନିବେଦନ କରୁଛନ୍ତି ଆଉ ତାଙ୍କର ଆଉ କଣ କରୁଛନ୍ତି? ଡାକୁଛନ୍ତି, ପ୍ରଭୁ, ଯେପରି ମୁଁ ପାପ ନ କରେ ତୁମ ବିରୁଦ୍ଧରେ, ଅନ୍ୟ ଜଣ ବିରୁଦ୍ଧରେ, ପାପ ମାର୍ଗରେ ନଯାଏ, ଏଥିପାଇଁ ମୋ ହୃଦୟରେ ତୁମ ବାକ୍ୟ ସଞ୍ଚୟ କରି ଅଛି। ହାଲେଲୁୟା। ଆମେ କଣ ସଞ୍ଚୟ ରଖିବା କଥା ହୃଦୟରେ? ଏଇ ହୃଦୟ କାହାର ଅଟେ? ଈଶ୍ୱର ମନ୍ଦିର। ଏ ମନ୍ଦିର ଯଦି ଆମେ ନଷ୍ଟ କରିବା, ପ୍ରଭୁ ସେଠାରେ କଣ ବାସ କରିବ? କଣ ବାସ କରିବ? ଶୈତାନ। ଶୈତାନ ବାସ କରିବ। ଏଥିପାଇଁ ଆମେମାନେ କଣ କରିବା? ହୃଦୟରେ ଆମମାନଙ୍କୁ କଣ କରିବା ଦରକାର? ପ୍ରଭୁଙ୍କ ବାକ୍ୟ ରଖି ଯେତେବେଳେ ପାପ କରିବ ନାହିଁ। ଦେଖନ୍ତୁ, ଏଥି ନିମନ୍ତେ ଆମେ କଣ କରିବା ଦରକାର? ଫେରିବାର ଅଛି ପ୍ରଭୁଙ୍କ ଠାରୁ। କୋଉଠି ଫେରିବା? ପାପରୁ ଫେରିବା। ଦେଖନ୍ତୁ, ଅପରିବ ପୁତ୍ରଙ୍କ ଜୀବନ ଦେଖନ୍ତୁ, ଯେତେବେଳେ ବାପାଙ୍କ ଠାରୁ ଅଲଗା ହେଇଯାଉଛି, ପିତାଙ୍କ ଠାରୁ ଅଲଗା ହେଇଯାଉଛି, ତା ଜୀବନରେ ଗୋଟେ ସେଟା ଶୈତାନ କାର୍ଯ୍ୟ କରିବାର ବିଷୟରେ ସେ ହୁଏତ ସେ ଭୁଲ ରାସ୍ତାରେ ଯାଇଥିଲା।
ଯେତେବେଳେ ଭୁଲ ରାସ୍ତାରେ ଗଲା, ବାପାଙ୍କର ଯାହା ଧନ ସମ୍ପତ୍ତି ନେଇକି ଯାଇଥିଲା, ବେଶ୍ୟା ଲୋକମାନଙ୍କ ସାରେ ସେଟା ପଇସା ଉଡ଼େଇ ଦେଲା। ହାଲେଲୁୟା। ଯେତେବେଳେ ବେଶ୍ୟା ଲୋକମାନଙ୍କ ସାରେ ପଇସା ଉଡ଼େଇ ଦେଲା, ଯେତେ ତା ପାଇଁ ଗୋଟେ ଦୁର୍ଭିକ୍ଷ ଆସୁଛି, ଯୋଉ କି କାମ କରିବା ତ ନୁହଁ, ସେ ଜାଗାରେ କାମ କରିବାକୁ ପଡୁଛି। ଜଣଙ୍କ ଘରେ ଯାଇକି ସେ ଘୁଷୁରୀ ଚରଉଛି। ହାଲେଲୁୟା। ଯେତେବେଳେ ଘୁଷୁରୀ ଚରେଇବା ମଧ୍ୟରେ ସେ ଖାଇବାର ଦୁର୍ଭିକ୍ଷ ଆସୁଛି, ଖାଇବା ପାଇଁ ଅଭାବ ଆସୁଛି। ଯେତେବେଳେ ଅଭାବ ଆସୁଛି, ଯୋଉ କି ଘୁଷୁରୀ ଖାଉଛନ୍ତି, ସେ ଖାଦ୍ୟ ବାଧ୍ୟ ହେଉଛି ଖାଇବା ପାଇଁ। ହାଲେଲୁୟା। ଟିକେ ଭୁଲ ପାଇଁ, ଟିକେ ସହଭାଗିତା ଛାଡ଼ିବା ପାଇଁ, ଟିକେ ମାନେ ମିଥ୍ୟା ପାଇଁ ତାଙ୍କ ଜୀବନ କଷ୍ଟ ଆସୁଛି। ଦେଖନ୍ତୁ, ଯେତେବେଳେ ସେ କଣ କହିଲା, ଅଭାବ ହେଲା ଖାଦ୍ୟ ତା ଜୀବନରେ, ସେତେବେଳେ କହିଲା, ନା, ମୋର ବାପାଙ୍କ ଘରେ, ମୋ ପିତାଙ୍କ ଘରେ ଖାଇବା ବଳକା ହେଇଥିଲା, ମୁଁ ଫେରିବି। କଣ କହିଲା? ମୁଁ ଫେରିବି, ମୋ ବାପାଙ୍କ ନିକଟକୁ ଯିବି, ମୁଁ କହିବି, ବାପା, ତୁମ ବିରୁଦ୍ଧରେ ଏବଂ ଈଶ୍ୱରଙ୍କ ବିରୁଦ୍ଧରେ। ଲେଖା ଅଛି ସେଠି, ପଢିବା ଦରକାର। 9, 10, 23 ଦେଖିଥିଲି ମୁଁ ସେଠି। ହେଲା, ସେ ମୋ ବାପାଙ୍କ ନିକଟକୁ ଯିବି, ମୁଁ କହିବି, ଈଶ୍ୱରଙ୍କ ବିରୁଦ୍ଧରେ ଏବଂ ତୁମ ବିରୁଦ୍ଧରେ ମୁଁ ପାପ କରିଅଛି। ମୁଁ କହିବି, ମୋ ମୂଲ୍ୟ ହିସାବରେ ରଖ, ନହେଲେ ଚାକର ହିସାବରେ ରଖ ବୋଲି ସେ ଯାଇଛନ୍ତି। ହାଲେଲୁୟା। କିନ୍ତୁ ଯେତେବେଳେ ତାଙ୍କ ନିକଟକୁ ଯାଉଛନ୍ତି, ତାଙ୍କ ବାପାଙ୍କ ଘରେ ଚାକର ହିସାବରେ, ମୂଲ୍ୟ ହିସାବରେ ରହୁଛନ୍ତି କି? ରହୁଛନ୍ତି କି? ଆଣ ମୁକୁଟ, ଆଣ ନୂଆ ବାଛୁରୀ ଗୋଟେ ଆଣ, ତା ପାଇଁ ପାଦୁକା ଆଣ, ଗୋଟେ ମୁଦି ଆଣ। ହାଲେଲୁୟା। କେତେ ମହାନ ସେ କାମ କରୁଛନ୍ତି। ଆପଣ ଯଦି ପ୍ରଭୁଙ୍କ ସବୁ ଦୋଷ ଆଉ ମାନେ ମନ୍ଦ ବିଷୟ ସବୁ ଢାଳି ଦେବେ ନା, ଦାଉଦ ଭଳିଆ, ପ୍ରଭୁ ନିଜର ସନ୍ତାନ କରିବେ। ହାଲେଲୁୟା। ନିଜର ଲୋକ କରିବେ, ନିଜର ମେଷ କରିବେ, ଉତ୍ତମ ମାର୍ଗ, ଉତ୍ତମ ପଥ ଦେଖେଇବେ। ହାଲେଲୁୟା। ସେ ଚାକର ଚାକର ରହିଲାଣି, ମୂଲ୍ୟ ହିସାବ ରହିଲାଣି। Praise the Lord. ଆପଣ ସେମିତି ପ୍ରଭୁ ତାଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ କରିବେ। ଏଥିପାଇଁ ଆମେ କଣ କରିବା ଦରକାର? ପ୍ରଭୁଙ୍କ ଠାରେ ଫେରିବା। କାହିଁକିନା ଯେତେବେଳେ ଆମେ ପାପକୁ ଗୋଡ଼େଇ ରଖିବା, ତାହେଲେ ଯାହାଫଳରେ କି ଆମେ ଆମମାନଙ୍କର ଆଶୀର୍ବାଦ ନିବାରଣ ହେଇଯାଉଛି, ବ୍ଲକ୍ ପଡ଼ିଯାଉଛି, ବନ୍ଦ ହେଇଯାଏ। ଯିରିମିୟ ତାର 5 ପର୍ବ ଆଉ କଣ 25 ପଦରେ କଣ? ଯେତେବେଳେ ପାପକୁ ଆମେ ଗୋଡ଼େଇ ରଖିବା, ମିଛ କଥା କହିବା, ସେଇଟା ବ୍ଲକ୍ କରିଦେଉଛି, ଷ୍ଟପ୍ କରିଦେଉଛି। ଯିରିମିୟ ତାର
ତୁମ୍ଭମାନଙ୍କର ଅଧର୍ମ ଏହି ସବୁ ଅନ୍ୟଥା କରିଅଛି ଓ ତୁମ୍ଭମାନଙ୍କର ପାପ ତୁମ୍ଭମାନଙ୍କର ମଙ୍ଗଳ ନିବାରଣ କରିଅଛି।
ଆମେନ୍, ହାଲେଲୁୟା। ତୁମମାନଙ୍କର ଅଧର୍ମ ଏସବୁ ଅନତା କରୁଅଛି। କଣ ଅନତା କରୁଅଛି? ଅଧର୍ମ କରିଥିବା ସକାଶୁ, ପାପ କରିଥିବା ସକାଶୁ, ମିଛ କଥା କହିବା ସକାଶୁ, ଗୋଡ଼େଇକି ରଖିଥିବା ସକାଶୁ ଆପଣ ଅଧର୍ମ ଅନତା କରୁଛି। ଯୋଉ ନୂତନ ବର୍ଷରେ ମଙ୍ଗଳ ପାଇବା କଥା, ନୂଆ ସଫଳତା, ନୂଆ ମାର୍ଗ, ନୂଆ ଉତ୍ତମ, ଏତେ ପ୍ରଭୁ ବଢ଼ିବା ପାଇଁ ଯାଉଛନ୍ତି, ଯୋଉ ଆଶା ବାହାରେ ଖୋଜୁଛନ୍ତି, ସେଇଟା ପାଇପାରୁନାହାନ୍ତି। କଣ ପାଇଁ? ପାପ ଆପଣଙ୍କର ଅଧର୍ମ ଅନାଥ କରୁଅଛି, ବେକାର କରିଦେଉଛି, ସେଟା ଷ୍ଟପ୍ କରିଦେଉଛି। ଯେତେବେଳେ ଟ୍ରାଫିକ ମାନଙ୍କ ଦେଖୁଛନ୍ତି, ଗାଡ଼ି ଆସୁଛି, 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 ସେ ଡେଞ୍ଜର ଲାଇଟ୍ ଦେଖାଯାଉଛି ଏଠି। କଣ ଦେଖ? ଷ୍ଟପ୍। ସେମିତି ବନ୍ଦ କରିଦେଇଛି। କଣ ବନ୍ଦ କରିଦେଇଛି? ସମସ୍ତେ ବୁଝିବା ତ, କଣ ବନ୍ଦ କରିଦେଇଛି? ପାପ, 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 ମନ୍ଦ ଏସବୁ କରିଥିବା ଆମେ ଅନେକ ଉପାସନା ଆସୁଛୁ, ଆରାଧନା କରୁଛୁ, ସବୁ ଗୀତ ଗାଉଛୁ, କିନ୍ତୁ ସେଟା ପାଇପାରୁନୁ। ଯେ ଫଳରେ କି ଆମେ ପାପ ଆମକୁ ଅନର୍ଥା କରିଦଉଛି। ଦେଖ, ଆଉ କଣ? ତୁମମାନଙ୍କର ପାପ ତୁମମାନଙ୍କର ମଙ୍ଗଳ ନିବାରଣ କରିଦଉଛି, ସେଇଟା ବନ୍ଦ, ବ୍ଲକ୍ କରିଦଉଛି। ଯୋଉ ପ୍ରଭୁଙ୍କ ଠାରେ ଯୋଉ ମଙ୍ଗଳ ପାଇବା କଥା, ଆଶୀର୍ବାଦ ପକାଇ, ସେଇଟା ନିବାରଣ, ଷ୍ଟପ୍ କରିଦଉଛି। ସେଥିପାଇଁ ଆମେ ପ୍ରଭୁଙ୍କ ଠାରେ ଫେରିବାର ଅଛି। କଣ କରିବାର ଅଛି? ଫେରିବାର ଅଛି। କାଲି ଯଦି ଆମେ ଯାଉଥିବା, ଆସିଥିବା, ଯେମିତି ଏବେ କହୁଥିଲି, ଆଉ ଶରୀର ପ୍ରେଜେଣ୍ଟ, ଆତ୍ମା ଯଦି ଆବସେଣ୍ଟ, କିଛି ଲାଭ ନାହିଁ। ହେଲା, ବାହାର ଫେସ୍, ଆତ୍ମାର ଶେଷ, ନରକ ଠେସା ନାହିଁ। ଯେମିତି ତାଙ୍କ ରାଜ୍ୟ ପାଇଁ ରେଡ଼ି ହେବା। ହାଲେଲୁୟା। ତାଙ୍କ ପାଇଁ ରେଡ଼ି ହେବା। କେମିତି ଫେରିବା? ଗୋଟେ ଗୀତ ଅଛି, ମୁଁ ବହୁତ ଆଜି ଆଲୋଚନା କରୁଥିଲି, ପାଇବ ନାହିଁ। ଭଲ ଭଲ ବାକ୍ୟ, ସୁପର ହିଟ୍ ଗୋଟେ ବାକ୍ୟ, ଆନନ୍ଦର ଗୌରବ ବିଷୟ ଆଜିର ବିଷୟ। ହାଲେଲୁୟା। ଆମେ ଫେରିବା ପ୍ରଭୁଙ୍କ ନିକଟରେ। ଖାଲି ଆମେ ଯେତେ ଗୀତ ଗୋଟେ ଅଛି, ଗାଇ ଯାରେ, କହି ଯାରେ, ସାନ ବଡ଼ ସମସ୍ତଙ୍କୁ କହି ଯାରେ, ଗାଇ ଯାରେ, କହି ଯାରେ, ସାନ ବଡ଼ ସମସ୍ତଙ୍କୁ କହି ଯାରେ, ଗିର୍ଜା ଗଲେ କି ହେବ, ସ୍ଥାନ ପାଇଲେ କି ହେବ, ବାଇବେଲ ପଢ଼ିଲେ କି ହେବ, ଅନ୍ତରରେ ଦେଖିଦେଲେ ଶୟତାନ ଶୋଇଥିବ। ହାଲେଲୁୟା। ଗିର୍ଜା ଯାଉଥିବା, ପାଟି ମେଲା କରି କରି ନାଶ ଖାଉଥିବା, ପାଟି ମେଲା କରି କରି ମଦ ପିଉଥିବା, ଉପାସନା ଯାଉଥିବା, ଅନ୍ତର ଦେଖିଥିଲା ପାପ ଭର୍ତ୍ତି ହେଇଥିବ ଦେଖେଇଥିଲା। ହାଲେଲୁୟା। ସେଥିପାଇଁ ତମ ଅଧର୍ମ ପାପକୁ କଣ କରୁଛି? ଅନର୍ଥ କରୁଛି। ଫେରନ୍ତୁ, ଫେରନ୍ତୁ, ଫେରନ୍ତୁ।
ଜୀବନ ପୁସ୍ତକରେ ନାମ ନଥିଲେ। ହାଲେଲୁୟା। ଜଗତର ଯଦି ବଞ୍ଚିବା ପାଇଁ ହେଲେ ଆମ ଜୀବନ ପୁସ୍ତକରେ ନାମ ଥିବାର ଅଛି। ହାଲେଲୁୟା। ଯଦି ଗୀତ ଗାଇବା ପାଇଁ ହେଲେ ଆମର ଜୀବନ ପୁସ୍ତକରେ ଥିବାର ଅଛି। ବାକ୍ୟ ଯଦି ଆମେ ଶୁଣିବା ବୋଲେ ତାଙ୍କରି ଶିଷ୍ୟ ମାନେ ତାଙ୍କର ସ୍ଥାନ ମଧ୍ୟରେ ଆମ ଜୀବନ ପୁସ୍ତକ ଥିବାର ଅଛି। ହାଲେଲୁୟା। ଯାହାର ଜୀବନ ପୁସ୍ତକର ନାମ ଦେଖାଗଲା, କୋଉଥିରେ ପକାଯିବ? ଅଗ୍ନିରେ। ଆପଣଙ୍କର ଦାସ ମଧ୍ୟ ଜୀବନ ପୁସ୍ତକ ନଥିବ ବାକ୍ୟରେ, ମୋର ମଧ୍ୟ ନାମ ନାହିଁ, କୋଉଠି ଥିବାର ଅଛି? ଈଶ୍ୱରଙ୍କ ରାଜ୍ୟରେ। ହାଲେଲୁୟା। ତାଙ୍କର ସ୍ଥାନରେ, ତାଙ୍କର ମେମୋରିରେ, ତାଙ୍କର ଗୌରବରେ ଥିବାର ଅଛି। ଏଥିପାଇଁ ଆମେମାନେ ଈଶ୍ୱରଙ୍କ ନିକଟକୁ ଆମେ କଣ କରିବାର ଅଛି? ଯିବାର ଅଛି। ପ୍ରଭୁଙ୍କ ନିକଟକୁ ଆମେ ଆଉ ଆସିବାର ଅଛି, ପ୍ରାର୍ଥନା କରିବାର ଅଛି, ଆଉ ପ୍ରଭୁଙ୍କ ଠାରେ ରହିବାର ଅଛି। ସେତେବେଳେ ପ୍ରଭୁ ଆମମାନଙ୍କର ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ଆମେ ଅନେକ ଥରେ ଆମେ କଣ କରୁଛୁ? ପାପକୁ ଧରି ରହୁଛୁ ଆଉ ପାପକୁ ମିଛ କଥାକୁ ଯାହାଫଳରେ ଆମେ ପାଇପାରୁନୁ। ଏଥିପାଇଁ ଆମେ ଆସୁ ପ୍ରଭୁଙ୍କ ଠାରୁ, ସବୁ ଭୁଲକୁ ଆମେ କଣ କରିବା ଦରକାର? ପ୍ରଭୁଙ୍କର ଢାଳିବା। ହାଲେଲୁୟା। ପ୍ରଭୁଙ୍କର ଢାଳିବା। ଆଉ ଅନେକ ଅଛି, ମୁଁ ସର୍ଟକଟ ସର୍ଟକଟ ପଢୁଛି। ଏଥିପାଇଁ ଆମେ ସୁଧାରିବାର ଅଛି। କଣ କରିବାର ଅଛି? ସୁଧାରିବାର ଅଛି। କେତେ ପଢ ମାନେ ଯିରିମିୟ ତାର 26:13। ଯିରିମିୟ ଫେରିବାର ଅଛି, କେମିତି ଆମେ ସୁଧାରିବାର ଅଛି? ଯିରିମିୟ, ଜଲ୍ଦି ଜଲ୍ଦି।
ଏହେତୁ ଏବେ ତୁମ୍ଭେମାନେ ଆପଣା ଆପଣା ଆଚରଣ ଓ କ୍ରିୟା ସୁଧରାଅ, ଆଉ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ବାକ୍ୟ ମାନ। ତହିଁରେ ସଦାପ୍ରଭୁ ତୁମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅମଙ୍ଗଳର କଥା କହିଅଛନ୍ତି, ତାହା କରିବାକୁ କ୍ଷାନ୍ତ ହେବେ।
ଆମେନ୍। Hallelujah, hallelujah. ଏହେତୁ ଏବେ ତୁମେ ମାନେ ଆପଣା ଆପଣା ଆଚରଣ ଓ କ୍ରିୟା ସୁଧରାଅ। ହାଲେଲୁୟା। ପାପରେ ଯାଇଥିଲ, ପାପରେ ପତିତ ଥିଲେ, ଅଧର୍ମ କରୁଥିଲ, ମିଛ କଥା କହିଥିଲ, ଆଉ ତୁମ ଉପାସନା ଯାଇଥିଲ, ପ୍ରାର୍ଥନା ନ କରୁଥିଲ, ବାପା କଥା ମାନୁନଥିଲ, ଆଉ ବାକ୍ୟ ପଢିନଥିଲ, ସଣ୍ଡେ ସ୍କୁଲ ଯାଇନଥିଲ, ମାମାନଙ୍କୁ ଉପାସନା ଯାଇଥିଲ, ଏବେ ସୁଧରାଅ। ହାଲେଲୁୟା। ଏବେ ସୁଧରାଅ। ତୁମେ କ୍ରିୟା, ତୁମର କର୍ମ, ଆଚରଣ, ବ୍ୟବହାର, ଦେବା ନେବା, ପ୍ରାର୍ଥନା, ଉଦ୍ୟୋଗୀ ସବୁ କିଛି ସୁଧାରିବାର ଅଛି। ହାଲେଲୁୟା। ହୁଏତ ଆପଣ ଜୀବନରେ 2025 ସାଲରେ ସୁଧୁରି ନଥିଲେ, ପ୍ରାର୍ଥନା ନ କରୁଥିଲେ, ଉପାସନା ଯାଇନଥିଲେ। ଏଇ ନୂତନ ବର୍ଷରେ 2 ମାସ ମଧ୍ୟ ପୁରିଛି, ଆମେ କଣ କରିବାର? ସୁଧାରିବାର ଅଛି। ହାଲେଲୁୟା। ସବୁ ସୁଧାରି ମା ମାନେ କେମିତି ସୁଧାରୁଛନ୍ତି? ଧଳା ବସ୍ତ୍ର ପିନ୍ଧିକି ମଣ୍ଡଳୀ ଆଗରେ ଗୀତ ଗାଇ ପ୍ରଭୁଙ୍କ ଗୌରବ କରୁଛନ୍ତି। କେଡ଼େ ମହାନ ଅଟେ। ହାଲେଲୁୟା। ସେ ପ୍ରଥମ ସ୍ଥାନରେ ଅଛନ୍ତି ମା ମାନେ, କେତେ ଖୁସିର ବିଷୟ। ସକାଳେ କହୁଥିଲି, ଯଦି ପୁଅ ଷ୍ଟେଜ ଉପରେ ଗୀତ ଗାଇବ, ବାପା କେତେ ଖୁସି ହବ ନା ଖୁସି ହବନି? ବହୁତ ଖୁସି। ପ୍ରଭୁ ଖୁସି ହେବେନି କି? ଖୁସି ହେବେ। ପ୍ରଭୁ ବାଞ୍ଚିଛନ୍ତି। ଏଥିପାଇଁ ଆମେ କଣ କରିବାର ଅଛି? ଏହେତୁ ତୁମେ ମାନେ ଆପଣା ଆପଣା ଆଚରଣ କ୍ରିୟା ସୁଧରାଅ ଆଉ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ବାକ୍ୟ ମାନ। ହାଲେଲୁୟା। କଣ ତାହେଲେ ସୁଧାରିଲେ ହବ ନାହିଁ? କଣ ମାନିବାର ଅଛି? ଈଶ୍ୱରଙ୍କ ବାକ୍ୟକୁ ମାନିବାର ଅଛି। ସୁଧାରାଅ, ଈଶ୍ୱରଙ୍କୁ ମାନ। ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ମାନିବା, ପାପ ପ୍ରବେଶ କରିବ ନାହିଁ ଆମ ହୃଦୟରେ। ହାଲେଲୁୟା। ପାପ ସ୍ଥାନ ଦବ ନାହିଁ, ଅମଙ୍ଗଳ ବିଷୟ ଚିନ୍ତା କରିବ ନାହିଁ, ଅମଙ୍ଗଳକୁ ଆଉ ସେ ଦେଖିବ ନାହିଁ। ଏଥିପାଇଁ କଣ ମାତ୍ର ସେ ସଦାପ୍ରଭୁ ତୁମମାନଙ୍କର ବିରୋଧରେ ଯେ ଅମଙ୍ଗଳ କଥା କହିଛନ୍ତି, ତାହା କରିବାକୁ କ୍ଷାନ୍ତ ହେବେ। ତଳକୁ ଆସିବେ, ଆଉ କ୍ଷାନ୍ତ ହେବେ ନାହିଁ, କ୍ଷାନ୍ତ ହେବେ ନାହିଁ। ଏଥିପାଇଁ ଆଉ ଗୋଟେ ମଧ୍ୟ ଫଳ ତାର ଯିରିମିୟ ତାର 7 ପର୍ବ 3, ଫଟାଫଟ। ଯିରିମିୟ ତାର 7 ପର୍ବ 3। ଇସ୍ରାଏଲ ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ତୁମେମାନେ ଆପଣା ଆପଣା ଆଚରଣ ବ୍ୟବହାର ସୁଧରାଅ, ତହିଁରେ ଆମ୍ଭେ ଏହି ସ୍ଥାନ ତୁମମାନଙ୍କୁ ବାସ କରେଇବା। ହାଲେଲୁୟା। ବାସ କରିବେ। ଦେଖ, ସେଇଠି ପଢିଥିଲୁ, ସୁଧରାଅ, ତୁମର ତ କ୍ଷାନ୍ତ ହେବେ। ଏଇଠି ପ୍ରଭୁ କହୁଛନ୍ତି, ଇସ୍ରାଏଲ ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ତୁମେମାନେ ଆପଣା ଆପଣା ଆଚାର ବ୍ୟବହାର ସୁଧରାଅ, ତହିଁରେ ଆମେ ଯେଉଁ ସ୍ଥାନ ତୁମମାନଙ୍କ ପାଇଁ ଆଉ ରେଡି କରିଛୁ, ସେଠି ତମେ ବାସ କରାଇବା। ହାଲେଲୁୟା। ପ୍ରଭୁ କହିବେ ଗୋଟେ ଜାଗାରେ, ତୁମମାନଙ୍କ ନିମନ୍ତେ କଣ କରିବା ପାଇଁ ଯାଉଛି? କଣ କରିବା ପାଇଁ ଯାଉଛି? ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଛି। ସେଇ ଜାଗାରେ ନା କ୍ରନ୍ଦନ ଅଛି, ନା ଦୁଃଖ ଅଛି, ନା ସମସ୍ୟା ଅଛି, ନା ସବୁ କିଛି। ସେଇଟାରେ ଆମେ ବାସ କରିବା ପାଇଁ ଚାହାନ୍ତି, ତାଙ୍କର ଲୋକ କରିବା ପାଇଁ ଚାହାନ୍ତି, ତାଙ୍କର ସନ୍ତାନ କରିବା ପାଇଁ ଚାହାନ୍ତି, ଆମେ ସୁଧାରିବା ପାଇଁ ଚାହାନ୍ତି। ତାହେଲେ ଆସୁ, ଆମେ ଯୋଗ୍ୟତା ତାଙ୍କ ଠାରେ ଆମେ ଆଉ ପାପକୁ ଢାଳିବା। ହାଲେଲୁୟା। ପାପକୁ ଜଣାଇବା। ସେଥିପାଇଁ ଆଉ ଗୋଟେ ମଧ୍ୟ ଅଛି, ପ୍ରଥମ ତେସଲନିକୀୟ, ପ୍ରଥମ ସାମୁଏଲ 16 ପର୍ବ 17 7। ପ୍ରଥମ ସାମୁଏଲ, ଜଲ୍ଦି ଜଲ୍ଦି, ପ୍ରଥମ ସାମୁଏଲ 16 ପର୍ବ 7।
ମାତ୍ର ସଦାପ୍ରଭୁ ସାମୁଏଲକୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ଆମେନ୍। ହାଲେଲୁୟା। ତାକୁ ରୂପ କି, ତାକୁ ଉଚ୍ଚତା କି, ଚଉଡ଼ା କି, ମୋଟା କି, ତାର କଳା କି ଗୋରା ଆମେ ଦେଖୁନାହୁଁ। ହାଲେଲୁୟା। ପ୍ରଭୁ ସିଧା କଥା କହୁଛନ୍ତି।
ସିଧା କଥା କହୁଛି। ତାକୁ ଉଚ୍ଚତା କି, ତାର ଚଉଡ଼ା କି, ମୋଟା କି, ପତଳା କି, କୋଉ ଡ୍ରେସ ପିନ୍ଧିକି ଆସୁଛି, ଏଟା ଆମେ ଦେଖିନାହୁଁ। ଆମେ କଣ ଦେଖୁ? ଅନ୍ତରକୁ, ତାଙ୍କର ମନକୁ ଆମେ ଜାଣୁ। ସେ କଣ କରୁଛି, କଣ ତ୍ୟାଗ କରୁଛି କି ନ ତ୍ୟାଗ କରୁଛି, ସେ ଆମେ ଜାଣୁ। ଏଥିପାଇଁ ସେ ଆମେ କଣ କରିବା? ଯିରିମିୟ ତାର 17 ପର୍ବ 9-10। ଯିରିମିୟ ତାର 9, 17-9। ଯିରିମିୟ।
ସେ ଯେବେ ମୋ ସଙ୍ଗେ ଯୁଦ୍ଧ କରିପାରିବ ଓ ମୋତେ ବଧ କରିବ।
ଯିରିମିୟ 9, 17ର 17।
ଅନ୍ତଃକରଣ ସବୁଠାରୁ କପଟମୟ ଓ ପ୍ରତିକାର୍ଯ୍ୟ ରୂପେ ପୀଡ଼ିତ।
କପଟମୟ ପୀଡ଼ିତ।
କିଏ ତାହା ଜାଣିପାରେ?
ଜାଣିପାରେ। 10।
ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ। ଆମେ ମର୍ମ ପରୀକ୍ଷା କରୁ।
ଆମେ ହାଲେଲୁୟା, ହାଲେଲୁୟା। ଅନ୍ତଃକରଣ ସବୁଟା କପଟମୟ, ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ, କିଏ ତେ ଜାଣିପାରେ? ହାଲେଲୁୟା। କପଟମୟ, ଆମ ହୃଦୟ କଣ କପଟମୟ, କଣ ଅଛି କଣ ନାହିଁ, କିଏ ଜାଣିପାରେ? ହାଲେଲୁୟା। ଆମେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟ ତାର ଆଚରଣ ଅନୁସାରେ ତାର କର୍ମର ଫଳ ଦେବା ପାଇଁ ଆମ ଅନ୍ତଃକରଣ ଅନୁସନ୍ଧାନ କରୁ। କଣ ଅନୁସନ୍ଧାନ କରୁ? ଯିବା ସେ ଯାହା କହୁଛୁ କହୁ, କଣ କହୁଛୁ କହୁ, କିନ୍ତୁ ଆମେ କଣ ଦେଖୁ? ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାର ଆଚରଣ ଅନୁସାରେ ତାର କର୍ମ ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ। ଆମେ ମର୍ମ ପରୀକ୍ଷା କରୁ, କର୍ମ ପରୀକ୍ଷା କରୁ, କଥାବାର୍ତ୍ତା ପରୀକ୍ଷା କରୁ, ପ୍ରାର୍ଥନା ପରୀକ୍ଷା କରୁ। ସମସ୍ତ ଅନ୍ତଃକରଣ ଦେଖନ୍ତି। ହାଲେଲୁୟା। ଏଥିପାଇଁ ଆମେ ଲୁଚେଇ କରିପାରିବା ନାହିଁ ଗୁପ୍ତର ବିଷୟ। ଗୁପ୍ତର ବିଷୟ ଆମେ ଦେଖିପାରିବା ନାହିଁ। ଆଉ ତାର ଯିରିମିୟ 23 ପର୍ବ 24। ଯିରିମିୟ ତାର ଯିରିମିୟ।
ସଦାପ୍ରଭୁ କହନ୍ତି, ଆମେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚାଇ ପାରେ? ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପି ନଥାଉ?
ଆମେ ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ବହୁତ ସୁନ୍ଦର ବାକ୍ୟ କହେ, ସଦାପ୍ରଭୁ କହନ୍ତି। ମୁଁ କହୁନାହିଁ ଆଜ୍ଞା, ବି କହୁନାହାନ୍ତି। କିଏ କହୁଛନ୍ତି? ମୁଁ ବି କହୁନି, ସେଟା ବାକ୍ୟ କହୁଛି। ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନ କେହି ଲୁଚେଇ ପାରେ କି? ହାଲେଲୁୟା। କେହି ମଧ୍ୟ ଲୁଚେଇ ପାରିବେନି। ମୁଁ କହୁଥିଲି, ପକ୍ଷୀମାନେ ଜାଣନ୍ତି, ପକ୍ଷୀମାନେ ଜାଣିଛନ୍ତି ନା ନାହିଁ? ପକ୍ଷୀମାନେ କେତେଟା କାଟିରେ ତାଙ୍କର ଘର କରୁଛନ୍ତି, ସଦାପ୍ରଭୁ ମଧ୍ୟ ଜାଣିଛନ୍ତି। ହାଲେଲୁୟା। ଆମେ ଯେତେବେଳେ ମୁଣ୍ଡ କୁଣ୍ଡଉଛୁ, କେତେଟା ଚୁଟି ଝଡ଼ି ପଡୁଛି, ସଦାପ୍ରଭୁ ମଧ୍ୟ ଜାଣୁଛନ୍ତି। ହାଲେଲୁୟା। ଆମେ ମାତା ଗର୍ଭରୁ ଜନ୍ମ ନ ଗୁପ୍ତ ପାପ ମଧ୍ୟ ପ୍ରଭୁ ଜାଣିଛନ୍ତି। ହାଲେଲୁୟା। ଆମେ ଜନ୍ମ ହେଇକି କଣ କଣ ପାପ କରୁଛୁ, ପ୍ରଭୁ ଜାଣିଛନ୍ତି ଅଲରେଡି। ହାଲେଲୁୟା। ଆମେ ଲୁଚେଇ ପାରିବା ନାହିଁ। ଏଥିପାଇଁ ଆମ୍ଭେ ସଦାପ୍ରଭୁ ଯେଉଁ ସ୍ଥାନରେ ଦେଖି ନ ପାରିବ, ଏପରି ସ୍ଥାନ କି କେହି ଆପଣ ଲୁଚେଇ ପାରେ? ତାପରେ ଲେଖା, ସଦାପ୍ରଭୁ ଏ କଥା କହନ୍ତି, ସ୍ୱର୍ଗ ମର୍ତ୍ତ୍ୟ ବ୍ୟାପି ନଥିଲୁ କି? ତମେ ଯାହା ଡମଣା ଚୌକ ଯା, ତମ ଗାଁକୁ ଯା, ଭିତରକୁ ଯା, ମାଟି ଭିତରକୁ ଯା, ଉତ୍ତରକୁ ଯା, ପଶ୍ଚିମ, ଯୁଆଡେ ଗଲେ ମଧ୍ୟ ଆମେ ସେଇଠୁ ଅଛୁ। ହାଲେଲୁୟା। ତମେ କୋଉଠି ବି ଲୁଚେଇ ପାରିବା ନାହିଁ। ପ୍ରଭୁଙ୍କର ଚାବି ଗୋଟେ ଅଛି। ହାଲେଲୁୟା। ଏମିତି ଲକ୍ ପକେଇଦେବେ, ଆଉ ଆଗକୁ ନାହିଁ, ପଛକୁ ନାହିଁ, ଟେନସନ। ଏଥିପାଇଁ ପ୍ରଭୁ ଆମମାନଙ୍କୁ କଣ କରନ୍ତି? ଅନେଇବା ମଧ୍ୟ ପାପ କରୁଛନ୍ତି। ହାଲେଲୁୟା। ଅନେଇବା ପ୍ରତି, ମା ପ୍ରତି, ବାପା ପ୍ରତି, ଝିଅ ପ୍ରତି, ଫାଦର ମଦର ପ୍ରତି, ଛୋଟ ପିଲା ପ୍ରତି ଆମେ ଅନେଇବାର ମଧ୍ୟ ପାପ କରୁଛୁ। ଯେମିତି ଦାଉଦ ଅନେଇବା ଦ୍ୱାରା ପାପ କଲେ ନା ନାହିଁ? ଆଦମ ହବା ମଧ୍ୟ ଖାଇବା ଦ୍ୱାରା ପାପ କଲେ ନା ନାହିଁ? ଆମ ଅନେଇବା ମଧ୍ୟ ପାପ କରୁଛୁ। ଆୟୁବ 31:1, ଆୟୁବ 31:1 ଲେଖା ହେଇଛି। ଆମେ ସମସ୍ତେ ଏଠି ଯୁବା ଯୁବତୀ ଲେଖା ହେଇଛି, କିନ୍ତୁ ଯୁବା ଯୁବତୀ, ବାପା ମା, ଭାଇ ଭଉଣୀ ସମସ୍ତେ ଆମେ ଅଛୁ। ଯୁବତୀ ପ୍ରତି, ମା ପ୍ରତି ଆମେ ପାପ କରୁଛୁ କି? ପ୍ରଭୁଙ୍କ ଠାରେ ଜଣାନ୍ତୁ। ଆୟୁବ 31ର 1 ଲେଖା ହେଇଛି ଏଠି।
ଆପଣା ଚକ୍ଷୁ ସଙ୍ଗେ ନିୟମ କଲି।
ନିୟମ କଲି।
ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇଲି?
ହାଲେଲୁୟା। ଏଠି ଯୁବା ଖାଲି ନାହିଁ, ବାପା ବି ଅଛି, ମା ମାନେ ଅଛି, ସ୍ୱାମୀ ଥାଉ ଥାଉ, ସ୍ତ୍ରୀ ଥାଉ ଥାଉ, ବାପା ଥାଉ ଥାଉ, ମା ଥାଉ ଥାଉ ଅନର୍ଥା କରୁଅଛି ଆମମାନଙ୍କ ଲେଖା। ଯେତେବେଳେ ଅନେଇବା ପ୍ରତି ମଧ୍ୟ ଆମେ ଠିକ ସେ ଅନେଇବାର ଅଛି। ଗୋଟେ ଜାଗାରେ ଅଛି, ପଢିବେ ସେଠି ଆମର ଅନେଇବାର ମଧ୍ୟ ଅଛି। ଯଦି ଆଖି ଦୃଷ୍ଟିପାତ କରୁଛୁ ଆଗକୁ, ମାନେ ସଡ଼କ କରି ଅନାଅ, ସେଟା ପଛକୁ ଅଛି। ସଡ଼କ କର ନା, ଡେଞ୍ଜର। ଯଦି ଏମିତି ପାପ ଅଛି ଏଠି, ହଁ, ଏମିତି ପାପ ନାହିଁ। ପାଦ ଯୋଉ ଯାଉଛି ଏମିତି କସର କସର ହେଇକି ସିଆଡ଼େ, ସେଟା ହବନି, ଚଳିବନି ପ୍ରଭୁଙ୍କ ଠାରେ। ଗୁପ୍ତ ବିଷୟ ପ୍ରଭୁ ଦେଖୁଛନ୍ତି। ହଁ, ଡେଞ୍ଜର। ବାମ କି ପଛକୁ, ବାଣ କି ଡାଣ, ସେଟା ପଛକୁ ଅଛି, ସେଟା ଏବେ ପଢିବା ଡେଞ୍ଜର। ଯଦି ଉପରକୁ ଦୃଷ୍ଟିପାତ କରୁଛୁ ନା, ପଢିଦିଅ, କିନ୍ତୁ ତାର 4 ପର୍ବ 6 ପଢିଦିଅ, ସେଟା ଜାଣିପାରିବ। ହଁ, ତୀତୁ ତାର 4 ପର୍ବ 26। ତୀତୁ, ହଁ, ତୀତୁ 4 ପର୍ବ। ଦେଖନ୍ତୁ, ସବୁ ପ୍ରମାଣ କେତେ ବଢିଆ ବଢିଆ ମୁଁ ରଖିଥିଲି ପ୍ରଭୁଙ୍କ ଅନୁଗ୍ରହ। 26।
ତୁମ୍ଭେ ଆପଣା ପାଦ ସଳଖ କରି ପକାଅ ଓ ତୁମ୍ଭର ପଥ ସବୁ ସ୍ଥିରୀକୃତ ହେଉ।
25 ପର୍ବ ପଢୁଛି ଆଗ। ତୁମ ଚକ୍ଷୁ ଆଗକୁ ଦୃଷ୍ଟି କରୁ ଓ ତୁମ ଚକ୍ଷୁର ପତାକୁ ତୁମ ସଳଖ କରି ଅନାଅ। ହାଲେଲୁୟା। ବୁଝ, ଅନେଉଛ ବୋଲେ ଯୁବତୀ ପ୍ରତି, ମା ପ୍ରତି ସିଧା କରି ଅନା, ବଙ୍କା ଟଙ୍କା ଅନାଇବନୁ। ଚାବି କାଠି ପ୍ରଭୁ ଅଛନ୍ତି। ଆଉ ଯଦି ନୂତନ ବର୍ଷ ତମ ପାପ କରିଛ, ପ୍ରଭୁ ଦେଖୁଛି, ପାଦ ମଧ୍ୟ ଗଣନ୍ତି। 4 ଆୟୁବର 31:4 ପଢ। ଆମଙ୍କର ପାପ କେତେଟା ପାଦ ପକେଇକି ଆମେ ଚର୍ଚ୍ଚକୁ ଆସିଲେ ପ୍ରଭୁ ମଧ୍ୟ ଗଣୁଛନ୍ତି, ଦେଖୁନା ସେ ଆୟୁବ 31:4।
ସେ କି ମୋହର ମାର୍ଗ ସବୁ ଦେଖନ୍ତି ନାହିଁ ଓ ମୋହର ପାଦଗତି ଗଣନ୍ତି ନାହିଁ?
ଆମେନ୍, ହାଲେଲୁୟା, ହାଲେଲୁୟା। ଆପଣଙ୍କ ମାର୍ଗ, ଆପଣଙ୍କ କର୍ମ, ଆପଣଙ୍କର ଦୟା କି ପାପ କି ଜାଣନ୍ତି ନାହିଁ କି ଆପଣଙ୍କର ପାଦ ଗତି ସେ ଗଣନ୍ତି। ହାଲେଲୁୟା। କେତେଟା ପାଦ ପକେଇକି ଆସୁଛନ୍ତି, କେତେଟା ପାଦ ପକେଇକି ସ୍ୱାମୀ ନଥିଲା, ସ୍ତ୍ରୀ ଥିଲା ନଥିଲା ବେଳକୁ, ବାପା ନଥିଲା, ଇଆଡ଼େ ସିଆଡ଼େ ଚନ୍ଦ୍ର ମନ୍ଦ୍ର ପ୍ରଭୁ ପାଦ ପକଉଛନ୍ତି, ଦେଖୁଛନ୍ତି। ହାଲେଲୁୟା। ଏଥିପାଇଁ ଏଠି ଲେଖିଲୁ 4 ପର୍ବ 25ରେ। ଏବେ ସେଇଟା ପଢନ୍ତୁ। ଆୟୁବ ତାର ଏ ଯୋଉ ଈତୁ ତାର 4 ପର୍ବ, ଈତୁ 4 ପର୍ବ କଣ ଲେଖା ହେଇଛି? 20 ଲେଖା ହେଇଛି, 27 ନାଇଁ, 26। ତୁମେ ଆପଣ ପାଦ ସଳଖ କରି ପକାଅ ଓ ତୁମର ସବୁ ପଥ ସ୍ଥିରକୃତ। ଧୀରକୃତ, ଧୀରେ ଚାଲିବାର ଅଛି। ହଁ, ଧୀରେ ଚାଲିବାର ଅଛି, ଛଟପଟ ନାହିଁ। ମନୁଷ୍ୟ ସମୟ ଜାଣେ ନାହିଁ, ସେଟା ଅଛି। ମନୁଷ୍ୟ ସମୟ ଜାଣେ ନାହିଁ, ତା ପାଇଁ ସୁନ୍ଦର ଦେଖାଯାଉଛି, ଅବଶ୍ୟ ଶେଷରେ ମୃତ୍ୟୁ ଅଛି, ସମୟ ପାଇବ ନାହିଁ। ହେଲା, ଟିକେ ଟିକେ କହିଦଉଛି। ଆଉ ତାର 27 ଦେଖ, ଡାହାଣ କି ବାମ ପାର୍ଶ୍ୱରେ ଯାଅ ନାହିଁ, ପୁଣି ତୁମ ପାଦ ମନ୍ଦ ଠାରୁ ଦୂର କର। ହାଲେଲୁୟା। ମନ୍ଦ ଠାରୁ ଦୂର କର, ମନ୍ଦରୁ ତୁମେ ଦୂର ହୁଅ। ଆଉ ଦେଖ, ଅଳ୍ପ ଅଳ୍ପ କହି କହି ଯାଉଛି। ପ୍ରଭୁ ମଧ୍ୟ ଆମକୁ ଚେତନା ଦିଅନ୍ତି। ପ୍ରଭୁଙ୍କ ଦାସ ଯେମିତି ଘରେ ଘରେ ଯେମିତି କି ଚେତନା ଦଉଛନ୍ତି, ପରିତ୍ରାଣ ପାଅ, ଅନୁଗ୍ରହ ପାଅ, ଦୟା ପାଅ, ସ୍ୱର୍ଗ ରାଜ୍ୟ ପାଇଁ ରେଡି ହବ ବୋଲି। ଏଥିପାଇଁ ସେ ପ୍ରଭୁ ଆମକୁ ଚେତନା। ଯିହିଜିକଲ ତାର 3 ପର୍ବ 18, ଯିହିଜିକଲ ତାର 3 ପର୍ବ 18। ଯିହିଜିକଲ ଟିକେ ପାଟେ ମାନେ ସମସ୍ତେ ଟିକେ 3 ପର୍ବ 18।
ତୁମେ ନିଶ୍ଚୟ ମରିବ।
ହଁ, ଟିକେ ମା, ଟିକେ ମା। ହଁ, ନିଶ୍ଚୟ ମରିବ ତମେ। କଣଥିରେ ମରିବ? କୋଉଥିରେ ମରିବ?
ଏହି କଥା ଯେତେବେଳେ ଆମ୍ଭେ ଦୁଷ୍ଟକୁ କହୁ, ସେତେବେଳେ ତୁମେ ଯେବେ ତାହାକୁ ଚେତନା ନ ଦିଅ କିମ୍ବା ତାହାର ପ୍ରାଣ ରକ୍ଷା ନିମନ୍ତେ ଚେତନା ଦେବା ପାଇଁ ସେହି ଦୁଷ୍ଟ ଲୋକଙ୍କୁ ତାହା କୁପଥ ବିଷୟରେ କିଛି ନ କୁହ, ତେବେ ସେହି ଦୁଷ୍ଟ ଲୋକ ଆପଣା ଅଧର୍ମରେ ମରିବ।
ଏତିକି ମା, ଏତିକି, ଏତିକି ମା। କୋଉଥିରେ ମରିବ? ଅଧର୍ମରେ ମରିବ, ଯଦି ତାକୁ ଚେତନା ନ ଦିଅ। ପ୍ରଭୁଙ୍କର ଦାସ ଚେତନା ଦଉନାହାନ୍ତି କି? ବାକ୍ୟ ଆମକୁ ଚେତନା ଦଉଛି। ଘରେ ଘରେ ତାଙ୍କର ପରିବାର, ପିଲାମାନଙ୍କ, ସ୍ତ୍ରୀ ଛାଡ଼ିକି ସେ ଘରେ ଘରେ ଚେତନା ଦଉଛନ୍ତି। ତାକୁ ଚେତନା ପାଇବା ନାହିଁ। ଯଦି କୁପଥରୁ ଫେରିବା ତାକୁ ନ କୁହ, କୋଉଥିରେ ମରିବ? ଅଧର୍ମରେ ମରିବ, ଅଧର୍ମରେ ମରିବ, ପାପରେ ମରିବ। ଏଥିପାଇଁ ଆମେ କଣ କରିବା ଦରକାର? ପ୍ରଭୁଙ୍କ ଫେରନ୍ତୁ ନୂତନ ବର୍ଷରେ। ହେଲା, ଯଦି ଆମେ ସମସ୍ତ ପ୍ରଭୁ ବିଷୟକୁ ତାଙ୍କ ପାପ ଛାଡ଼ିକି ଆମେ ଯିବା, ନ ଦେଖିବା ବିଷୟ ମଧ୍ୟ ପ୍ରଭୁ ଦେଖାଇବେ। କଣ କରିବେ? ନ ଦେଖିବା ବିଷୟ ଦେଖାଇବେ। କେମିତି ଦେଖାଇବେ? 1 କରିନ୍ଥୀ ତାର 2 ପର୍ବ 9। 1 କରିନ୍ଥୀ, 1 କରିନ୍ଥୀ 2 ପର୍ବ 9। 1 କରିନ୍ଥୀ 2 ପର୍ବ।
କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟ ହୃଦୟରେ ଯାହା ଜାତ ହୋଇନାହିଁ, ସେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି।
ଶୁଣି ନାହିଁ, ହାଲେଲୁୟା। ପ୍ରେମକାରୀ ଲୋକମାନଙ୍କ ପାଇଁ ପ୍ରସ୍ତୁତ କରିଅଛନ୍ତି। ଆପଣ ଦୌଡ଼ିବା ଦରକାର ନାହିଁ। ଯାହା ତାର 14 14 ମଧ୍ୟ ଅଛି, ଯାହା ତାର 14 ପଢିବା ଦରକାର ନାହିଁ। ବହୁତ ସୁନ୍ଦର। ଲୋକମାନେ, ବିଶ୍ୱାସୀ ଲୋକମାନଙ୍କୁ ଆପଣ ଦୌଡୁଛନ୍ତି ଟଙ୍କା ପାଇଁ, ଧନ ପାଇଁ, ଏଣେ ପାଇଁ, ସେଟା ପାଇଁ, ଲଢିବା ଦରକାର ନାହିଁ, ପ୍ରଭୁ ଲଢିବେ। ହାଲେଲୁୟା। ଯଦି ଆମେ ପାପକୁ ଛାଡ଼ିବା, ଚେତନାକୁ ବାକ୍ୟ ମାନିବା, ଫେରିବାକୁ ପଥରୁ, ତାହେଲେ ପ୍ରଭୁ କହୁଛନ୍ତି, ମନୁଷ୍ୟ ଯାହା ଦେଖି ନାହିଁ, ମନୁଷ୍ୟ ଯାହା କର୍ଣ୍ଣ ଶୁଣି ନାହିଁ, ମନୁଷ୍ୟ ଯାହା ହୃଦୟରେ ଜାତ ନାହିଁ, ପ୍ରଭୁ ପ୍ରେମକାରୀ ଲୋକମାନଙ୍କ ପାଇଁ ରେଡି କରିଅଛନ୍ତି। ହାଲେଲୁୟା। କଣ ନ ଚିନ୍ତା, ପ୍ରୋବ୍ଲେମ ନାହିଁ, ପ୍ରଭୁ ଲଢୁଛନ୍ତି, ଆମମାନଙ୍କୁ ସବୁ ରେଡି କରୁଛନ୍ତି। କିନ୍ତୁ କଣ କଲେ? ଫେରିଲେ, ପ୍ରଭୁଙ୍କ ଠାରେ ଫେରିଲେ ସମସ୍ତ ବିଷୟ ଦେଖାଇବେ। ଲୋକ ପାଇଁ କଥା କହିଲେ ଗୋଟେ ପଥ ଦେଖେଇଲେ, କିନ୍ତୁ ସେ ଅନୁସାରେ ଜୀବନ ଯାପନ କରୁ, ସେ ଅନୁସାରେ ଜୀବନ ଯାପନ କରୁ। ଆଉ କଣ କରନ୍ତି? ଆମମାନଙ୍କ ମଧ୍ୟ ନୂତନ ହୃଦୟ ଆମମାନଙ୍କୁ ଯଦି ଦେବା ପାଇଁ ଚାହାନ୍ତି, କଣ ଦେବା ପାଇଁ? ଈଶ୍ୱରଙ୍କର ହୃଦୟ ଆମମାନଙ୍କୁ ଯଦି ଏଇଟା ମାନେ ଡଙ୍ଗା ସଦୃଶ, ଆମେ କଣ କରିବା ଦରକାର? କଣ ପରିଷ୍କାର କରିବା ଦରକାର। ନୂତନ ହୃଦୟ ଦେବା ପାଇଁ ପ୍ରଭୁ ଚାହୁଁଛନ୍ତି। ଏଇ ନୂତନ ବର୍ଷରେ ଆମେ ସମସ୍ତେ ନୂତନ ହୃଦୟ ଦେଇଛନ୍ତି, କଣ ଆଉ ନୂତନ ହୃଦୟ ନା ଦେବା ଚାହେଁ। କଣ କଲେ ଆମକୁ ଦେବେ? କଣ କଲେ ଦେବେ? ନୂତନ ବର୍ଷରେ ପାପକୁ ଛାଡ଼ିଲେ ମନ୍ଦ ନୂତନ ହୃଦୟ ଦେବା ପାଇଁ ଚାହାନ୍ତି। ଯିହିଜିକଲ ତାର 36 ପର୍ବ 26, 36 ପର୍ବ ଯିହିଜିକଲ ପଢ଼ନ୍ତୁ, ଯିହିଜିକଲ
ଆହୁରି ସେ ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆଉ ଆମ୍ଭେ ତୁମମାନଙ୍କ
ଆମେନ୍, ହାଲେଲୁୟା, ହାଲେଲୁୟା। ଯିହିଜିକଲ 36 ପର୍ବ 26 ଲେଖା ହେଇଛି, ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା, ଆମ୍ଭେ ତୁମମାନଙ୍କୁ ଅନ୍ତରରେ ଏକ ନୂତନ ଆତ୍ମା ଦେବା। କଣ ଦେବେ? ଆଗ ନୂତନ ହୃଦୟ, ନୂତନ ମଣ୍ଡଳ, ନୂତନ ଆକାଶ, ନୂତନ ସନ୍ତାନ, ନୂତନ ମନ, ନୂତନ ପଥ, ନୂତନ ମାର୍ଗ, ନୂତନ ସତ୍ୟତା, ନୂଆ ପ୍ୟାଣ୍ଟ ସାର୍ଟ, ନୂଆ ଖାଦ୍ୟ, ନୂଆ ବସ୍ତ୍ର, ନୂଆ ଘର, ନୂଆ ସବୁ କିଛି, ଗାଡ଼ି ଘୋଡ଼ା ସବୁ। ହାଲେଲୁୟା। ଭଲ ବିଷୟ ନାହିଁ କି? ଭଲ ବିଷୟ ନାହିଁ କି? ପ୍ରଭୁ ଦେବେ। ଆପଣ ଏ ପାପକୁ ଛାଡ଼ିବେ, ମନ୍ଦକୁ ଛାଡ଼ିବେ, ଏ ନୂତନ ବର୍ଷରେ ଆପଣ ନୂତନ ହୃଦୟ ଦେବା ପାଇଁ ଚାହାନ୍ତି। ହାଲେଲୁୟା। ଯୋଉ କି ମନୁଷ୍ୟ ଦେଖି ନାହିଁ, ଯାହାକି ମନୁଷ୍ୟ ଆଉ ହୃଦୟରେ ଜାତ ନାହିଁ, ଯାହା କର୍ଣ୍ଣ ଶୁଣି ନାହିଁ, ପ୍ରଭୁ ପ୍ରେମକାରୀ ଲୋକମାନଙ୍କ ପାଇଁ ରେଡି କରି ଅଛନ୍ତି। ଏଠି ମଧ୍ୟ ନୂତନ ହୃଦୟ ଦେବା ପାଇଁ ଚାହାନ୍ତି। ତା ତଳେ କହୁଛି ନୂତନ ଆତ୍ମା। ଯଦି ଆମ ଆତ୍ମା ଯଦି ଆମମାନଙ୍କ ଠାରେ ପ୍ରଭୁ ଦେବେ, ପାପ କରିବା ପାଇଁ ଦେବ ନାହିଁ। ହାଲେଲୁୟା। ମନ୍ଦ କାର୍ଯ୍ୟ କରିବା ପାଇଁ ଦେବ ନାହିଁ। ଏଥିପାଇଁ ଆମେ କଣ କରିବା ଦରକାର? ସଦାପ୍ରଭୁଙ୍କ ପ୍ରତି ଆମେ ଫେରୁ। କଣ କରିବା? କାହା ଫେରୁ? ଯିଶାଇୟ 55ର 6-7। ଯିଶାଇୟ 55 ପର୍ବ, ଯିଶାଇୟ 55 ପର୍ବ 6-7।
ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର। ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣାର ସଂକଳ୍ପ ପରିତ୍ୟାଗ କରୁ। ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। ଆଉ ସେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପେ କ୍ଷମା କରିବେ।
କ୍ଷମା କରିବେ। ବହୁତ ଡେଞ୍ଜର ବାକ୍ୟ ଏଇଟା। ହଁ, ଦୁଷ୍ଟ ଆପଣ ତଳଟା କହୁଛି, ମାନେ ଯେଉଁ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଉଦ୍ଦେଶ୍ୟ ମିଳୁଛି, ତୁମେ ତାଙ୍କର ଅନ୍ୱେଷଣ କର। କାହାକୁ ଅନ୍ୱେଷଣ କରିବା? ଶୈତାନକୁ ଦେବେ କି ଆମକୁ? ନା ମୋଦି, ନେତା, ମନ୍ତ୍ରୀ ମାନେ କେତେ ଦେବେ? କେତେ ଦିନ ଦେବେ ଆମକୁ? ଯେଉଁ ସଦାପ୍ରଭୁକୁ ତୁମେ ଅନ୍ୱେଷଣ କର, ତାଙ୍କୁ ମାଗ, ତାଙ୍କ ରାଜ୍ୟ, ତାଙ୍କ ଧାର୍ମିକତା ଆଗ ପ୍ରଥମ ସ୍ଥାନ ଦେଇ ତୁମେ ଦେବେ। ହାଲେଲୁୟା। ଏଥିପାଇଁ ସେ ସଦାପ୍ରଭୁ ଯୋଉ ଉଦ୍ଦେଶ୍ୟରେ ମିଳୁଛି, ସେ ପର୍ଯ୍ୟନ୍ତ ତାଙ୍କ ନିକଟରେ ପ୍ରାର୍ଥନା କର। ଯେଉଁମାନେ ପ୍ରାର୍ଥନା କରିବେ, ଉତ୍ତର ପାଇବେ ନା ପାଇବେନି? ପ୍ରାର୍ଥନା କର, ଅସମ୍ଭବ ବିଷୟ ସମ୍ଭବ କରିବେ, ଦେବେ ସଦାପ୍ରଭୁ। ଖାଦ୍ୟ, ବସ୍ତ୍ର, ଘର ଦ୍ୱାର ସବୁ ମିଳୁଛି ସଦାପ୍ରଭୁଙ୍କ ଠାରେ। କଣ ନ ମିଳୁଛି? ମନୁଷ୍ୟ ହୁଏତ ସେ ମିଳିପାରେ ନାହିଁ, କିନ୍ତୁ ସଦାପ୍ରଭୁ ସବୁ ମିଳିଛି। ହାଲେଲୁୟା। ଏଥିପାଇଁ ଦୁଷ୍ଟ ଆପଣା ପଥ, ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ସବୁ ତ୍ୟାଗ କରୁ ପାପ ମନ୍ଦ ବିଷୟକୁ। କାହାଠାରୁ ଫେରୁ? ସଦାପ୍ରଭୁଙ୍କୁ ଫେରୁ। ତୁମେ ସଦାପ୍ରଭୁ କଣ କରିବେ? ପ୍ରଥମ ଲେଖା ଦୟା କରିବେ। ଆଗ ଦୟା କରିବେ ଲେଖା। ଯଦି ଫେରିବା ପ୍ରଭୁଙ୍କର ଦୟା କରିବେ। ତା ତଳେ ଲେଖା, ସେ ଆମମାନଙ୍କ ପରମେଶ୍ୱର ପ୍ରତି ଫେରିଲେ କଣ କରିବେ? ବହୁଳ ରୂପେ କ୍ଷମା କରିବେ ଲେଖା। ଉପରେ ଲେଖା ଦୟା କରିବେ, ତା ତଳେ ଲେଖା କ୍ଷମା କରିବେ। ମନୁଷ୍ୟର କ୍ଷମା ହୁଏତ ହେଇପାରେ, କିନ୍ତୁ ଏମିତି ପ୍ରକାର ପ୍ରଭୁ ଆମେ କ୍ଷମା ଦେବା ପାଇଁ ଚାହାନ୍ତି, ଯେମିତିକି ଆଉ ଅପବିତ୍ର କ୍ଷମା ପାଇଲେ ଆଉ ଟଙ୍କା ଦୋଷର କ୍ଷମା ପାଇଲେ, ଆମମାନଙ୍କ ମଧ୍ୟ ସେମିତି ପ୍ରଭୁ କ୍ଷମା କରିବା ପାଇଁ ଚାହାନ୍ତି। ହାଲେଲୁୟା। ଏଥିପାଇଁ ଯାହା ଯାହା ଉତ୍ତମ ତାହା ତମେ ଧରି ରଖ, ଯାହା ମନ୍ଦ ବିଷୟ ତମେ ଛାଡ଼। ନୂତନ ବର୍ଷରେ ତାହାର ତୁମ ସଫଳତା ପାଇବ। ପ୍ରଥମ ତେସଲନିକ 5:22। ଯଦି ଆମେ ଉତ୍ତମ ଉତ୍ତମ ବିଷୟ ତୁମେ ଧରି ରଖ, ତାହେଲେ ପ୍ରଭୁ ତୁମମାନଙ୍କୁ କଣ କରିବେ? ପ୍ରେମ କରିବେ। ପ୍ରଥମ ତେସଲନିକ 5:22।
ସମସ୍ତ ପ୍ରକାର ମନ୍ଦଠାରୁ ପୃଥକ ହୋଇଥାଅ।
ଯାହା ଯାହା ଉତ୍ତମ ଧରି ରଖ, ସମସ୍ତ ପ୍ରକାର ମନ୍ଦ ଠାରୁ ପୃଥକ ହୋଇଥାଅ। ହାଲେଲୁୟା। ଏକରେ ଲେଖା ହେଇଛି ଗୀତ ସହିତ, ପାପୀମାନଙ୍କର ଠିଆ ନାହିଁ, ଚାଲ ନାହିଁ, ପଶ ନାହିଁ, ବରଂ ସେମାନଙ୍କୁ ବିମୁଖ କରୁଛ। ହାଲେଲୁୟା। ତାହେଲେ ଯୀଶୁ ପ୍ରେମ। ଏଥିପାଇଁ ଯାହା ଯାହା ଉତ୍ତମ ତାହା ଧରି ରଖ, ସମସ୍ତ ପ୍ରକାର ମନ୍ଦ ଠାରୁ ପୃଥକ ହୋଇଥାଅ। ଆମେ ଭଲ ବିଷୟକୁ ଧରି ରଖିବା, ଈଶ୍ୱରଙ୍କ ବାକ୍ୟକୁ ଧରି ରଖିବା, ଯୀଶୁଙ୍କୁ ଧରି ରହିବା, ପ୍ରାର୍ଥନାରେ ରହିବା, ସ୍ଥିରତା ରହିବା। ସେତେବେଳେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ମନ୍ଦଠାରୁ ପୃଥକ ହେବ। ପାପ, ମିଥ୍ୟା କହିବା, ମିଛ କହିବା, ଏସବୁ ଠାରୁ ଦୂର ହେଇଯାଅ, ତାହେଲେ ପ୍ରଭୁ ରକ୍ଷା କରିବେ। ହାଲେଲୁୟା। ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତାହେଲେ ତୁମର ପଥ ସରଳ କରିବେ। ଯୋଉ ଆପଣମାନଙ୍କର ଟେନସନ ଅଛନ୍ତି ସବୁ ପଇସାରେ, ଇଏରେ ସେରେ, ସବୁ ସିଧା କରିଦେବେ। କଣ? 3 ପର୍ବ 6, ଗୀତ ତାର 3 ପର୍ବ 6, 3 ପର୍ବ 6।
ଆପଣାର ସବୁ ଗତିରେ ତାହାକୁ ସ୍ୱୀକାର କର।
କର, ତହିଁରେ ସେ ତୁମର ପଥ ସରଳ କରିବେ। Hallelujah, hallelujah. ସବୁ ଗତିରେ, ସବୁ ବିଷୟରେ ସଦାପ୍ରଭୁଙ୍କର ସ୍ୱୀକାର କର। ପାପ, ଦୋଷ, ଧର୍ମ, ଅଧର୍ମ ସବୁ ଯଦି ତୁମେ କରିବ, ମିଛ ଲୁଚେଇବ ନାହିଁ କି ଘୋଡ଼େଇ ରଖିବ ନାହିଁ କି, ସବୁ କଥା କହିବେ, ତହିଁରେ ସଦାପ୍ରଭୁ କଣ କରିବେ? ସରଳ କରିବେ। ହାଲେଲୁୟା। ସବୁ ଗତିରେ ସରଳ କରିବେ। ଏଥିପାଇଁ ଆମେ କଣ କରିବା ଦରକାର? ପାପକୁ ଛାଡ଼ିବାର ଅଛି। ଯଦି ପାପ କରିବା କଣ ହବ? ପାପ ବେତନ କଣ? ମୃତ୍ୟୁ। ରୋମୀ ତାର କେତେ ପଢିବା ଦରକାର, ସମସ୍ତେ ଜାଣିଛନ୍ତି, ଜାଣିଛନ୍ତି।
6 ପର୍ବ 23, ପାପର ବେତନ ମୃତ୍ୟୁ। ନ ପଢନ୍ତୁ। ଠାକୁର ଲେଖା ହେଇଛି, ଈଶ୍ୱରଙ୍କର ସହଭାଗିତା ଅନନ୍ତ ଜୀବନ ଅଟେ ଲେଖା ହେଇଛି ଏଠି। ଲାଷ୍ଟରେ ଲେଖା ହେଇଛି ପାପର ବେତନ ମୃତ୍ୟୁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତା ଅନନ୍ତ ଜୀବନ ଅଟେ ଲେଖା ହେଇଛି ଏଠି। ହାଲେଲୁୟା। ସହଭାଗିତା ଠାରୁ ଇସ୍ରାଏଲ ଯୋଉଟା ପଳେଇଥିଲା, ନିଜ ଜୀବନ ହରାଇଲା, କିନ୍ତୁ ସହଭାଗିତାରୁ ସେ ଅପବିତ୍ର ସେ ଦୂରେଇ ଯାତେ ପୁଣି ଫେରିଲା। ସହଭାଗିତା ଏକ ଈଶ୍ୱରଙ୍କ ଅନନ୍ତ ଜୀବନ ଅଟେ। ହାଲେଲୁୟା। ପ୍ରଭୁ ଭୋଜରେ ପଢିବା, ମାଂସ ରୁଟି ଖାଇବା, ଈଶ୍ୱରଙ୍କର ଏବଂ ଉପାସନା କରିବା, ଆରାଧନା କରିବା, ସହଭାଗିତା ଅନନ୍ତ ଜୀବନ ଅଟେ। ଖୁସି ବିଷୟ ନାହିଁ? ହାଲେଲୁୟା। ପାପଟା ତୁମକୁ ଠକିବ, ଯାହା ହଉ ତୁମ ତା ଦୂରରେ ରଖ, ମନ୍ଦଟାରୁ ତୁମ ଦୂର ହବ। ହାଲେଲୁୟା। ଏଇ ତ ମାନେ ଉପଦେଶ ତାର ନମ୍ବର 12। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଇ ତ ତାର ନମ୍ବର 12। ମନୁଷ୍ୟ ମଧ୍ୟ ଆପଣା ମୃତ୍ୟୁ ସମୟ ଜାଣେ ନାହିଁ। ବା କେନ୍ତା ବିଷୟ! ମନୁଷ୍ୟ ମୃତ୍ୟୁ ବିଷୟ ଜାଣେ ନାହିଁ। କଣ ଜାଣେ ନାହିଁ? ମୃତ୍ୟୁ। ମନୁଷ୍ୟ ଆପଣା ମୃତ୍ୟୁ ସମୟ ଜାଣେ ନାହିଁ। ଯେପରି ମତ୍ସ୍ୟ ଅଶୁଭ ଜାଲରେ ପଡ଼ନ୍ତି, ଯେପରି ପକ୍ଷୀକୁ ଫାନ୍ଦରେ ପଡ଼ିଯାଆନ୍ତି, ମନୁଷ୍ୟ ମଧ୍ୟ ଅବଶେଷରେ ତାର କଣ ଆଉ ଅକସ୍ମାତ ଭାବରେ ବିପଦ ଆସେ, ସେ ଜାଣିବ। ହାଲେଲୁୟା। ହଁ, ମୁଁ ହାତ ତୋରା ଖୁସି, ମୁଁ ଯିବିନି କି? ହଁ, ମୋର ବାପା ନାହିଁ, ମା ନାହିଁ, ହଁ, ଝୁଆ ଜୁତା କେତେ ଖୁସିରେ ପାପ କରିବି। ହଁ, କିନ୍ତୁ ଶେଷରେ ଜାଣେ, ଅଶୁଭ ଜାଲରେ ଯେମିତି ମାଛ ଜାଲରେ ପଶିଯାଏ, ଅବଶେଷରେ ଜାଣେ। ପକ୍ଷୀ ମଧ୍ୟ ଯେମିତି ପାଶରେ ଛନ୍ଦି ହେଇଯାଏ, ମନୁଷ୍ୟର ତ ଶେଷରେ ତାର ମୃତ୍ୟୁ ଅଛି। ହାଲେଲୁୟା। ଆପଣ ଜାଣିପାରୁନି ମୁଁ ପାପ କଲେ କଣ ଅଛି, ଏ ଛୋଟ ପାପ ହେଲେ କଣ କି ମତେ ଫରକ ପଡ଼ିବ ନାହିଁ। ହଁ, କଣ ଅଛି, ମୋର ଯୀଶୁ ବାବୁ ମୋର ସାଙ୍ଗ, ଆଉ କେତେ ବର୍ଷ ହେଲାଣି ମୋର, ସେ ଟିକେ ଏ ରକାର ଉପାସନା କଲେ ଆର ଭଲ ହବନି? ହଁ, ସେ କ୍ଷମା କରିବ ନାଇଁ। ମୃତ୍ୟୁ, ପାପର ବେତନ ମୃତ୍ୟୁ। ଏଥିପାଇଁ ଆପଣମାନେ କଣ କରିବା ଦରକାର? ପ୍ରଭୁଙ୍କ ଠାରେ ଲାଗି ରହନ୍ତୁ। ଆଉ ମଧ୍ୟ ଅଛି କଣ? ପାପକୁ ଛାଡ଼ିଲେ ଅଜ୍ଞାତ ବିଷୟ ପ୍ରଭୁ ଆମମାନଙ୍କୁ ଜଣାଇଲେ। ଅଜ୍ଞାତ ଯୋଉଟାକୁ ସମ୍ଭବ ବିଷୟ ଜଣାଇଲେ। ଆମେ ଯିରିମିୟ ତାର 33 ପର୍ବ 3, ଯିରିମିୟ ତାର 33 ପର୍ବ 3। ଯଦି ପ୍ରଭୁଙ୍କ ଠାରେ ଆମକୁ ଅଜ୍ଞାତ ବିଷୟ ପ୍ରଭୁ ଆମକୁ ଜଣାଇବେ।
ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା।
ଆମେନ୍। Hallelujah, hallelujah. ତୁମେ ଆମ ନିକଟରେ ପ୍ରାର୍ଥନା କର, ତାହେଲେ ଆମେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଓ ଦୁଷ୍କର ବିଷୟ ତୁମକୁ ଦେଖାଇବା। Hallelujah, hallelujah. ଏମିତି ବଡ଼ ବଡ଼ ବିଷୟ ତୁମକୁ ଦେଖାଇବା। ଯଦି ଯେଉଁମାନେ ପ୍ରାର୍ଥନା କରିବେ, କିଏ ଉତ୍ତର ପାଇବ? ମୁଁ ପ୍ରାର୍ଥନା କରିବି ଆଜ୍ଞା, ଉତ୍ତର ପାଇବ କି? ମୁଁ କାମକୁ ଯିବି, ପଇସା ଆଜ୍ଞା ପାଇବ କି? ମୁଁ ପରିତ୍ରାଣ ପାଇଁ ପ୍ରଭୁ ପ୍ରାର୍ଥନା କରିବି, ଆଜ୍ଞା ପାଇବ କି? ନିଜ ନିଜର। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରି ଉତ୍ତର ପାଇବେ, ବଡ଼ ବଡ଼ ବିଷୟ ଦେଖାଇବେ, ଅସମ୍ଭବ ବିଷୟ ଦେଖାଇବେ, ଯୋଉଟାକୁ ଆଶା ବାହାରେ, ଯାହାକି ମନୁଷ୍ୟ ଦେଖେ ନାହିଁ, ଯାହା ହୃଦୟରେ ଯାତନା ସବୁ ଦେଖେଇବେ ପ୍ରଭୁ। ହାଲେଲୁୟା। ପ୍ରଭୁଙ୍କ ଠାରେ ଫେରନ୍ତୁ। ମାର୍କ ତାର 16:17। ମାର୍କ ତାର 16 ପର୍ବ 17 ପଦ। ଜଲ୍ଦି ଜଲ୍ଦି।
ଆଉ ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ। ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇବେ, ସେମାନେ ସୁସ୍ଥ ହେବେ।
ଆମେନ୍, ହାଲେଲୁୟା। ଯେଉଁମାନେ ପ୍ରାର୍ଥନା କରିବ, ବଡ଼ ବଡ଼ ବିଷୟ, ଦୁଷ୍କର୍ମ ବିଷୟ ଦେଖାଇବି। ପୁନର୍ ଏଇଠି କହୁଛି, ଆଉ ଏପରି ଚିହ୍ନ ସେମାନଙ୍କୁ ଅନୁଭୂତି ହେବ, ଯେଉଁମାନେ ତାଙ୍କର ବିଶ୍ୱାସ କରନ୍ତି, ସେମାନେ ମଧ୍ୟ ମୋ ନାମରେ ଭୂତ ଛଡ଼ାଇବେ। ହାଲେଲୁୟା। ଭୂତ ଛଡ଼େଇବା ପାଇଁ ଦରକାର ନାହିଁ, ନିଜେ ତୁମ ଭୂତ ଛଡ଼ାଇବ। ଯେ କେହି ଯେଉଁମାନେ ବିଶ୍ୱାସ କରିବେ, ଭୂତ ଛଡ଼ାଇବେ, ଆଉ ତାଙ୍କ ନାମରେ କଣ ସର୍ପ ଧରିବେ, ସାପ ଧରିବେ, ପୁଣି ତାଙ୍କର ପ୍ରାଣ କୌଣସି ପଦାର୍ଥ ପାନ କଲେ କିଛି କ୍ଷତି ହେବ ନାହିଁ, ମୁଣ୍ଡ କାହା ପରେ ଥୋଇଲେ ମଧ୍ୟ ସୁସ୍ଥ କରିବେ। ହାଲେଲୁୟା। କେଡ଼େ ବଡ଼ ବିଷୟ! ପ୍ରଭୁଙ୍କର ପାପ ଫେରନ୍ତୁ। ଯେତେବେଳେ ଫେରିବେ, ପ୍ରଭୁ ଆପଣଙ୍କୁ ଅଜ୍ଞାତର ବିଷୟ ଦେଖାଇବେ। ହାଲେଲୁୟା। ଯେପରି ଆମେ ବଞ୍ଚିବା, କେମିତି ଆମେ ବଞ୍ଚିବା? ଆମୋସ ତାର 5:14-15। ପାପରୁ ଫେରିଲେ କେମିତି ବଞ୍ଚିବା? ଆମୋସ ତାର, ଆମୋସ, ଜଲ୍ଦି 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 ଜଲ୍ଦି। ଆମୋସ ତାର 5 ପର୍ବ 14-15। ତୁମେ ଯେପରି ବଞ୍ଚିବ, ଏଥିପାଇଁ ମନ୍ଦକୁ ଚେଷ୍ଟା ନ କର, ଭଲକୁ ଚେଷ୍ଟା କର। ହାଲେଲୁୟା। ଜାଣିଛ, ଏଇଟା ବି ବାକ୍ୟ। କଣ ବଞ୍ଚିବା ପାଇଁ ହେଲେ କଣ କରିବା ଦରକାର? ଯେତେ ତୁମେ ଯେପରି ବଞ୍ଚିବ, ଏଥିପାଇଁ ମନ୍ଦକୁ ଚେଷ୍ଟା ନ କର, ଭଲକୁ ଚେଷ୍ଟା କର, ତ ଏଠି ତୁମମାନଙ୍କୁ ବାକ୍ୟ ଅନୁସାରେ ସଦାପ୍ରଭୁ ସମେତ ପରମେଶ୍ୱର ସହବର୍ତ୍ତୀ ହେବେ। ହାଲେଲୁୟା। କୋଉମାନେ ସହବର୍ତ୍ତୀ ହେବେ? ଯେଉଁମାନେ ପାପକୁ ଛାଡ଼ିବେ, ମନ୍ଦକୁ ଛାଡ଼ିବେ, ଘୃଣାକୁ ଛାଡ଼ିବେ, ସହବର୍ତ୍ତୀ ହେବେ ପରମେଶ୍ୱର। ହାଲେଲୁୟା। ତାଙ୍କର ନିକଟବର୍ତ୍ତୀ ହେବେ। ତା ତଳେ ଲେଖା ଅଛି, ମନ୍ଦକୁ ଘୃଣା କର, ଭଲକୁ ଭଲ ପାଅ, ନଗର ଦ୍ୱାର ବିଚାର କର, ହୋଇପାରେ ସଦାପ୍ରଭୁ ସମେତ ପରମେଶ୍ୱର ଯୋସେଫର ଅବଶିଷ୍ଟ ପ୍ରତି କୃପା କରିବେ। ଉପରେ ସହବର୍ତ୍ତୀ ହେବେ ଲେଖା ହେଇଛି, ଉପରେ ସହବର୍ତ୍ତୀ ହେବେ ଏବେ କୃପା କରିବେ। ନ୍ୟାୟ ବିଚାର କର, ମନ୍ଦକୁ ଛାଡ଼ିକି ପ୍ରଭୁ କୃପା କରିବେ ଲେଖା ହେଇଛି। ହାଲେଲୁୟା। ଆଉ କଣ କରିବା? ବଞ୍ଚିବାକୁ ହେଲେ କଣ କରିବାକୁ ହେବ? ଆମୋସ 5ର 6 ଲେଖା ହେଇଛି, ବହୁତ ସୁନ୍ଦର। ଆମୋସ 5 ପର୍ବ 6।
ସଦାପ୍ରଭୁଙ୍କର ତହିଁରେ ତୁମ୍ଭେମାନେ ବଞ୍ଚିବ।
ଅନ୍ୱେଷଣ କର, ବଞ୍ଚିବ।
ନହିଲେ ସେ ଯୋଷେଫ ବଂଶରେ ଅଗ୍ନି ପରି ଜଳି ଉଠିବେ, ତାହା ଗ୍ରାସ କରିବ ଓ ତାହା ଲିଭାଇବା ପାଇଁ
କେହି ନଥିବ। Praise the Lord. ଲୋକ ଭାଇଙ୍କର ଆଜ୍ଞା କହୁଥିଲେ ଗୋଟେ ବିଷୟ। ସେଇଠି ସେ ମାନେ ଆମକୁ ପାମୁଥିବା ଧନୀ ବ୍ୟକ୍ତି ବଳ ମୋର ସାତ ଭାଇ କଣ 40 ଭାଇ ଡାକିଲେ ମଧ୍ୟ କେହି ନଥିବେ ସେଇଠି, ସ୍ତ୍ରୀ ଡାକିଲେ ମଧ୍ୟ କେହି ନଥିବେ। ଏଥିପାଇଁ କହୁଛି, ଯଦି ସଦାପ୍ରଭୁ ଅନ୍ୱେଷଣ କର, ତହିଁରେ ତୁମେ ବଞ୍ଚିବ। ସେତେବେଳେ ଆଜ୍ଞା ବାକ୍ୟ କହୁଥିଲେ, ବଞ୍ଚିବା ପାଇଁ ହେଲେ କଣ କରିବାକୁ ପଡ଼ିବ? ବାକ୍ୟକୁ ପଢିଥିଲେ ସେତେବେଳେ ମନେ ଅଛି ନା? ବଞ୍ଚିବା ସଦାପ୍ରଭୁଙ୍କ ଠାରେ ବଞ୍ଚିବା ହେଲେ ସଦାପ୍ରଭୁଙ୍କୁ ପ୍ରଶଂସା କର। ଆଉ ଗୋଟେ ଜାଗାରେ ଦେଖିଥିଲି, ବଞ୍ଚିବି, ମୁଁ ମରିବି ନାହିଁ, ଗୋଟେ ଲେଖା ଅଛି। ଏଥିପାଇଁ ସଦାପ୍ରଭୁ ଅନ୍ୱେଷଣ, ତହିଁରେ ତୁମେ ବଞ୍ଚିବ। ନହେଲେ ଯୋସେଫର ଅବଂଶ ଅଗ୍ନି ପରି ଜ୍ୱଳିତ ଉଠିବ, ତା ଗ୍ରାସ କରିବ ଓ ତା ଲିଭାଇବା ପାଇଁ କେହି ମଧ୍ୟ କେହି ନଥିବେ ସେଦିନ। ହାଲେଲୁୟା। ଏଥିପାଇଁ ଫେରନ୍ତୁ, ପ୍ରଭୁଙ୍କ ଠାରୁ ଫେରନ୍ତୁ। ଆଉ ଗୋଟେ ବିଷୟ ଦୁଇ ତିନିଟା ପଢିବା, ତାପରେ ଯିବା। ଦେଖନ୍ତୁ, ଆମମାନଙ୍କର ଜୀବନରେ ଯାହା ଇଚ୍ଛା କରେ ନା, ତାହା ଯଦି କରୁଛି, ସେଟା ଶୈତାନ କରୁଛି। ଯୋଉ ଆମ ପାପ କରୁଛି, ଯାହା ଯଦି ଇଚ୍ଛା କରୁନାହାନ୍ତି, ସେଟା ଯଦି କରୁଛି, ସେଟା ଶୈତାନ କରୁଛି। ରୋମୀ ତାର 7 ପର୍ବ 20, 2 ମିନିଟ 3 ହେଲା। ରୋମୀ ତାର 7 ପର୍ବ, 7 ପର୍ବ 20।
କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ, ତାହା ଯଦି କରେ, ତେବେ ମୁଁ ନିଜେ ତାହା ଆଉ କରେ ନାହିଁ,
ମାତ୍ର ମୋଠାରେ ବାସ କରୁଥିବା ପାପ ଶୈତାନ ତାହା କରୁଅଛି। ହାଲେଲୁୟା। ପାପକୁ ଦୂର କରିବା ପାଇଁ ହେଲେ କାହାକୁ ଦରକାର? ବାକ୍ୟ ଦରକାର। ଯେମିତି ମୁଁ ପାପ ନ କରେ, ଆପଣଙ୍କ ବିରୁଦ୍ଧରେ ମୁଁ ବାକ୍ୟ ମୋ ହୃଦୟରେ ସଞ୍ଚୟ କରିଅଛି। ଏଥିପାଇଁ ପ୍ରଭୁ ଯାହା ଏଇ ଆମମାନଙ୍କୁ ଯାହା ଲେଖା ଦଉଛନ୍ତି, ମୁଁ ଯାହା ଇଚ୍ଛା କରେ ତାହା ଯଦି କରେ, ତେବେ ମୁଁ ନିଜେ କରେ ନାହିଁ, କିନ୍ତୁ ମୋ ଠାରେ ବାସ କରୁଥିବା ପାପ କରେ। ହାଲେଲୁୟା। ପାପକୁ ଦୂର କର, ମନ୍ଦକୁ ଦୂର କର, ସବୁ ଦୂର କର, ଆଉ ସେ ପାପ ପ୍ରବେଶ କରିବ ନାହିଁ। ପ୍ରଭୁଙ୍କ ବାକ୍ୟକୁ ମାନ। ହାଲେଲୁୟା। ଏଥିପାଇଁ ଯାହା ମୁଁ ଇଚ୍ଛା କରେ ତାହା ଯଦି କରାଉଛି, ମାନେ ଶୈତାନ କରାଉଛି। ଆଉ ଗୋଟେ ବାକ୍ୟରେ ଲେଖା ହେଇଥିଲେ, ମୁଁ ଗୋଟେ କହୁଥିଲି, ଯାହା ତମେ ମାଛ, ଚିକେନ, ମଟନ ଖାଇଲେ ମଧ୍ୟ ସେଇଟା ତମମାନଙ୍କୁ କଣ କର, ବ୍ୟଭିଚାର କରୁନାହିଁ କି ମନ୍ଦ କାମ କରୁନାହିଁ। ତୁମେ ଯାହା ହୃଦୟରେ ଯାହା ତୁମେ ଆସୁଛି, ସେଟା ପାପ କରୁଛି। ହାଲେଲୁୟା। ଏମିତି ମଧ୍ୟ ଗୋଟେ ବାକ୍ୟ ଅଛି। ଏଥିପାଇଁ କଣ, ଅସାର ଲୋକଙ୍କୁ ସଦାପ୍ରଭୁ ଜାଣନ୍ତି, ମନ୍ଦ ଲୋକମାନଙ୍କୁ ଜାଣନ୍ତି। ଆୟୁବ 11:11, ଆୟୁବ 11:11 ସରେଇଦେବା ପ୍ରଭୁଙ୍କର ଅନୁଗ୍ରହ। ହାଲେଲୁୟା। ଆୟୁବ 11:11, ଅସାର ଲୋକଙ୍କୁ ଜାଣନ୍ତି, ମନ୍ଦ ଲୋକଙ୍କୁ ଜାଣନ୍ତି।
କାରଣ ସେ ଅସାର ଲୋକକୁ ଜାଣନ୍ତି, ସେ ଆଲୋଚନା ନ କରି
ପ୍ରଭୁ କଣ କରିକି ସେ ଅଧର୍ମକୁ ଚିହ୍ନନ୍ତି। ହାଲେଲୁୟା। ଆଲୋଚନା ନ କରି ଆଲୋଚନା କରିବା ଉଚ୍ଚତା କି ତା ଚଉଡ଼ା କି ମୋଟା କି ନାଇଁ, ସେ ଅସାରକୁ ଦୂରରୁ ଦେଖନ୍ତୁ। ଗୀତ 1ର ଲାଷ୍ଟ ପଦ ମଧ୍ୟ ଗାଏ, ଧାର୍ମିକ ଲୋକମାନଙ୍କ ପଥ ଜାଣନ୍ତି, ଅଧାର୍ମିକ ଲୋକମାନଙ୍କ ପଥ ମଧ୍ୟ ଜାଣନ୍ତି। ହାଲେଲୁୟା। ଗୀତ 1ର ଶେଷ ଏଇଠି ମଧ୍ୟ କହୁଛି, ଆୟୁବ 11:11, ଅସାର ଲୋକଙ୍କୁ ଦେଖନ୍ତି ଏବଂ ଅଧର୍ମ ଲୋକମାନଙ୍କୁ ଦେଖୁଛନ୍ତି। ହାଲେଲୁୟା। ଆପଣ ଲୁଚେଇ ପାରିବେ ନା। ଏମିତି ଜାଗାରେ ମଧ୍ୟ ଚାପି କାଟ ରଖିଲେ ମଧ୍ୟ କିଛି ଲୁଚେଇ ପାରିବ ନାହିଁ। ହାଲେଲୁୟା। ଏଥିପାଇଁ ମନୁଷ୍ୟ କୌଣସି କଣ ବିଷୟରେ ଭଲ ଦେଖାଯାଏ, କିନ୍ତୁ ଶେଷ ମୃତ୍ୟୁ ହୁଏ। କିନ୍ତୁ ତାର 16:25, ଏଇଟା ବହୁତ ଭଲ କଣ ସମୟ ନାହିଁ ହେଲା। 16:25 କିନ୍ତୁ 25। ହଁ।
ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ।
ଆମେନ୍। ହାଲେଲୁୟା। ଆପଣ ଭାବୁଛନ୍ତି ମୁଁ ଭଲରେ ଅଛି, ଭଲରେ ଖାଉଛି, ଭଲରେ ପିଉଛି, ପାପ କରୁଛି କି ଏଇଟା ମିଛ କହୁଛି, ଏଇଟା ଭଲ ଦେଖାଯାଉଛି। କିନ୍ତୁ ମନୁଷ୍ୟ ଦୃଷ୍ଟି କୌଣସି କୌଣସି ବିଷୟରେ ସରଳ ଦେଖାଯାଏ। ମାଛ ଆଜ୍ଞା ଡେଲି କହୁଛନ୍ତି, ମାଛ ତାର ଝିଆରେ କଣ୍ଟା ଅଛି। ମାଛ ଲୋକଟା ଜାଲ ପକଉଛି ମାଛରେ, ଯେତେବେଳେ ସେ ବହୁତ ସୁନ୍ଦର ଖାଇଲା ପରେ କଣ କୋଉଠି ଲାଗିଯାଉଛି ତ ଯାଉଛି ମନ ହାଲେଲୁୟା। ସୁନ୍ଦର ଦେଖାଯାଉଛି। ଆମ ଜୀବନରେ ମଧ୍ୟ କଣ ମୁଁ ଦେଖିଲେ କଣ ଟିକେ ହେବନି କି, ତା ସାଙ୍ଗରେ ମିଶିଲେ ହବନି କି, ଟିକେ ଖାଇଦେଲେ ହବନି କି, ହବ ଶେଷ କଣ ହବ? ଏଥିପାଇଁ ସରଳ ଦେଖାଯାଉଛି, ଶେଷ କିନ୍ତୁ ତାର ମୃତ୍ୟୁ ଅଛି। ହାଲେଲୁୟା। ଏଥିପାଇଁ ଆମେ କଣ କଣ ଆମମାନଙ୍କର କଣ ଆପଣା ଆପଣା କାର୍ଯ୍ୟ ମଧ୍ୟ କଣ କରେ, ମନ୍ଦ କରେ। ଏଇଟା ପଢିବା ଦରକାର ନାହିଁ, ମୁଁ ଖାଲି କହିଦେଉଛି, ସମୟ ନାହିଁ। ଆପଣା ଆପଣା କାର୍ଯ୍ୟ ଦ୍ୱାରା ଅପବିତ୍ର ହଉଛନ୍ତି, ବ୍ୟବହାର ମଧ୍ୟ ଭୁଲ ହଉଛି। ଲେଖିକି ନିଅନ୍ତୁ ଖାଲି। ଗୀତ ତାର 106 ପର୍ବ 39, ସେଇଟା ବଡ଼। ଆଉ ଗୋଟେ ଜାଗାରେ ଲେଖା ଅଛି, ଆଚାର ବ୍ୟବହାର ସୁଧରାଅ, ଯିରିମିୟ ତାର 33 ପର୍ବ 3 ମଧ୍ୟ। ଆଉ ଗୋଟେ ଜାଗାରେ ଲେଖା ହେଇଛି, ଯେତେବେଳେ ପ୍ରଭୁଙ୍କ ଠାରେ ସବୁ ସମୟ ବିଷୟ ଯଦି ଆମେ ଢାଳିଦେବା, ଜଣେଇବା, ଆମେ ପାପକୁ ସ୍ମରଣ କରିବା ନାହିଁ। ବହୁତ ଥିଲା, କିନ୍ତୁ ଶେଷ ପଦ ଅଛି, ମୁଁ କହିବି, ତାପରେ ଶେଷ କରିବା। ଯଦି ସବୁ ଭୁଲ ତ୍ରୁଟିକୁ ଆମେ ପ୍ରଭୁଙ୍କ ଠାରେ ଯଦି ଜଣେଇବା, ତାହେଲେ ଆଉ ଆମମାନଙ୍କ ପାପ ଆଉ ସେ ସ୍ମରଣକୁ ରଖିବେ ନାହିଁ। ଏବେ ତାର 10 ପର୍ବ 17, ଶେଷ କରିବା। ପଢନ୍ତୁ।
ସେମାନଙ୍କର ପାପ ଓ ସେମାନଙ୍କର ଅପରାଧ ସବୁ ଆମେ ଆଉ ସ୍ମରଣ କରିବା ନାହିଁ।
ଆମେନ୍। ହାଲେଲୁୟା, ହାଲେଲୁୟା। ଆମେ ଯଦି ପ୍ରଭୁଙ୍କ ଠାରେ ଆମର ସମସ୍ତ ବିଷୟ ପାପକୁ ତ୍ରୁଟିକୁ ପ୍ରଭୁଙ୍କ ଠାରେ ସମ୍ମୁଖ ରଖିବା, ପ୍ରଭୁ କହୁଛନ୍ତି ଆଉ ଆପଣଙ୍କର ପାପ ଆମେ ସ୍ମରଣକୁ କରିବା ନାହିଁ। କହୁଛନ୍ତି ଯେତେବେଳେ ଦାଉଦ କହିଲେ କି ତମେ ପାପ କରୁଥିଲ, ଏ ଚୋର ଟଙ୍କା ଏଥର ଚୋର ମଧ୍ୟ ସେ ପ୍ରଭୁଙ୍କ ଠାରେ ସମର୍ପଣ କରି ପାପ କଲୁ, ଆଉ ମାନେ ସବୁ ଖୋଲା କଥା କହିଲେ ନାଇଁ, ତମେ ପାପ କରୁଥିଲ, ମନ୍ଦ କରୁଥିଲ କହିଲେ କି? ଅପବିତ୍ର ଯେତେବେଳେ ଯାଉଥିଲା ତାଙ୍କ ବାପାଙ୍କୁ କ୍ଷମା ମାଗିବା ପାଇଁ, ସେ କହିଲେ ତମେ ପାପ କରୁଥିଲ, ବେଶୀ ଲୋକ ଟଙ୍କା ଉଡ଼େଇଥିଲ କହିଲେ କି? ବରଂ ତାକୁ କ୍ଷମା କଲେ, ତାକୁ ଆଉ ପାପକୁ ମନେ ପକେଇଲେ। ପ୍ରଭୁ ମଧ୍ୟ ଆଉ ବାରମ୍ବାର ଯଦି ପାପ ମାନେ ପାପ କରୁଥା କହିବା, ନିଜ ପିଲାମାନେ ଯଦି ବାରମ୍ବାର ପାପ କଲେ, ଅଧର୍ମ କଲେ, ମାନେ ଆମେ କହୁଛୁ, କିନ୍ତୁ ଘରେ ଭୁଲ କରିବ, ବାପାଙ୍କ ମୁଣ୍ଡ ଛୁଇଁବ, ବାପା ମୁଁ ଭୁଲ କରିବି, ଏ ତାହେଲେ ଭୁଲ କହିବା ନା? ପ୍ରଭୁ ଦୂଷିତ ଏବେ ତାର 8ର 12, ଏବେ 8ର 12।
କାରଣ ଆମେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ।
ଆମେ ନହେଲେ ସେଥିପାଇଁ ଗଲା ଆମ ନିକଟକୁ ଆଣିବା ନାହିଁ। ଏଠି ଆମ ନିକଟକୁ ଆଣିବା ନାହିଁ, ସ୍ମରଣକୁ ଆଣିବା ନାହିଁ। ସେ ଗୋଟେ ସ୍ମରଣ କରିବା ନାହିଁ ଲେଖା, ସ୍ମରଣକୁ ଆଣିବା ନାହିଁ, ଆମ ନିକଟକୁ ଆଣିବା ନାହିଁ। କାରଣ ଆମେ ସେମାନଙ୍କ ଅଧର୍ମ ପ୍ରତି ସଦୟ ବା ସାହାଯ୍ୟ କରିବା, ନ୍ୟାୟ କରିବା, କ୍ଷମା କରିବା ଏବଂ ସେମାନଙ୍କର ଅଧର୍ମକୁ ଆଣିବା ନାହିଁ। ସେଥିପାଇଁ ପ୍ରଭୁଙ୍କଠାରେ ଯଦି ଆପଣ ରଖିବେ ସମସ୍ତ ବିଷୟ, ପ୍ରଭୁ ଆପଣଙ୍କୁ ସ୍ମରଣ କରିବେ। ଯଦି ପାପକୁ ଡରି ରହିବେ, ପାପ କରି ମୃତ୍ୟୁ ଅଟେ। ମନୁଷ୍ୟ ଏମିତି ସମୟ ସୁନ୍ଦର ଦେଖାଯାଉଛି, କିନ୍ତୁ ଅବଶେଷରେ ତାର ପ୍ରାଣ ନାଶ ହେଇଯାଉଛି। ଏଥିପାଇଁ ମନୁଷ୍ୟ ଯେମିତି ମତ୍ସ୍ୟଜୀବୀ ଯେଉଁମାନେ ଆଉ ଏମିତି କଷ୍ଟ ଧାରରେ ପଡ଼ିଯାଉଛି, ଜାଣିପାରୁନାହିଁ, ମନୁଷ୍ୟ ମଧ୍ୟ ତାଙ୍କର ଶେଷରେ ସେ ମୃତ୍ୟୁ ଅଛି। ଏଥିପାଇଁ ଆସୁ ଆମେ ସମସ୍ତେ ପ୍ରଭୁଙ୍କ ଠାରେ ଯଦି ଆଉ।